ନମସ୍କାର, ମୁଁ ସୁପ୍ରିୟା, ହ୍ୟାଲୋ ଡକ୍ଟର ଲାଇଭ୍ର ଆଜିର ଏପିସୋଡକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମାତୃତ୍ୱ ଲାଭ କରିବା, ଜଣେ ମା ହେବା ଭଗବାନଙ୍କର ଗୋଟେ ସୁନ୍ଦର ବରଦାନ। ଆଉ ଏଇ ମା ହେବା ପାଇଁ ସବୁ ମହିଳାମାନେ ଗୋଟେ ସୌଭାଗ୍ୟ ବୋଲି ମନେ କରିଥାନ୍ତି। କିନ୍ତୁ ଏକ ବର୍ଷ ଧରି ବା ବିବାହର ଏକ ବର୍ଷ ପର୍ଯ୍ୟନ୍ତ ଜଣେ ଯଦି ମହିଳା ବା ଦମ୍ପତି ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି, କୌଣସି ଗର୍ଭ ନିରୋଧକ ଖାଇ ନ ଖାଇକି ସେମାନେ ସନ୍ତାନ ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ସନ୍ତାନ ସନ୍ତତି କିଛି ନ ହୁଏ, ତାକୁ ଆମେ ବନ୍ଧ୍ୟାଦୋଷ କହିଥାଉ। ତେବେ କ'ଣ ଏଇ ବନ୍ଧ୍ୟାଦୋଷ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା। ଆଜି ଆମର ବିଷୟ ରହିଛି ବନ୍ଧ୍ୟାଦୋଷ ଓ ଆଇଭିଏଫ୍ ପଦ୍ଧତି ଚିକିତ୍ସା। ବନ୍ଧ୍ୟାଦୋଷ ଆଇଭିଏଫ୍ ଚିକିତ୍ସା ସମ୍ପର୍କରେ ଅଧିକ ଜାଣିବା ମୋ ସହିତ ଅଛନ୍ତି ଷ୍ଟୁଡିଓରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ବବିତା ପଣ୍ଡା ମ୍ୟାଡ଼ାମ। ସ୍ୱାଗତ କରୁଛି ଆଲୋଚନାକୁ। ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଗୋଟେ କଥା କହି ରଖୁଛି, ଆପଣ ଯେତେବେଳେ ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି କିମ୍ବା ସମସ୍ୟା ରହିଛି, ଆପଣ ଆମ ନମ୍ବରରେ କଲ୍ କରିପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେଇପାରିବେ। ତେବେ ମ୍ୟାଡ଼ାମ, ଯଦି ଆମେ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଗୋଟେ ମାତୃତ୍ୱ ଲାଭ କରିବା ଗୋଟେ ମହିଳା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଗୋଟେ ବରଦାନ ଭଳି କହିଲେ ଭୁଲ ହେବନି। କିନ୍ତୁ ଅନେକ କ୍ଷେତ୍ରରେ ବନ୍ଧ୍ୟାଦୋଷ ଦେଖାଦେଇଥାଏ। ବନ୍ଧ୍ୟାଦୋଷ ଯେଉଁଟାକି ଅନେକ କପଲ ବିବାହ ପରେ ଚେଷ୍ଟା କରନ୍ତି ତାଙ୍କର ସନ୍ତାନ କିଛି ପ୍ରାପ୍ତି ହଉ ବୋଲି, କିନ୍ତୁ ସେମାନେ ଚେଷ୍ଟା କରିବା ପରେ ବି ଅସଫଳ ହୋଇଥାନ୍ତି, ଯାହାକୁ ଆମେ ବନ୍ଧ୍ୟାଦୋଷ କହିଥାଉ। କିନ୍ତୁ ବନ୍ଧ୍ୟାଦୋଷ ପ୍ରକୃତରେ କ'ଣ ଆମେ ଜାଣିବା ପାଇଁ ଚାହିଁବୁ।
ହଁ, ସେଇଟା ଠିକ୍। ମାନେ ଯେଉଁଟା ଆପଣ କହିଲେ, 6 ମାସରୁ ବର୍ଷେ ନିହାତି ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିବେ ଆଉ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଥିବେ, କୌଣସି ପ୍ରକାର ଗର୍ଭନିରୋଧକ ପଦ୍ଧତି ଅନୁଲମ୍ବନ କରୁନଥିବେ, ତାହେଲେ ଆମେ ସେଇଟାକୁ ତା ସତ୍ତ୍ୱେ ବି ଯଦି ପିଲାପିଲି ରହୁନି, ସେଇଟାକୁ ଆମେ ବନ୍ଧ୍ୟାଦୋଷ ବୋଲି କହିଥାଉ। କିନ୍ତୁ କମ୍ ସେ କମ୍ 6 ମାସରୁ ବର୍ଷେ ସେମାନେ ଚେଷ୍ଟା କରିବା କଥା ଆଉ ତା ଭିତରେ କୌଣସି ଗର୍ଭପାତ କରିବା ଉଚିତ ନୁହେଁ। ସେଇଟା ହେଲେ ଆମେ ବନ୍ଧ୍ୟାଦୋଷ ବୋଲି କହିଥାଉ।
ଆଚ୍ଛା, ବନ୍ଧ୍ୟାଦୋଷର କାରଣ ଗୁଡ଼ିକ କିଛି ରହିଛି କି?
ହଁ, ସେଇଟା ଉଭୟ ପୁରୁଷ, because ଗୋଟେ ଦମ୍ପତି ନିଜେ ହିଁ ଚେଷ୍ଟା କଲେ ପିଲା ରହିବା କଥା। ତେଣୁ ଆଇଦର ପୁରୁଷର କିଛି ତ୍ରୁଟି ରହିଥିବ, ନହେଲେ ମହିଳାର କିଛି ତ୍ରୁଟି ରହିଥିବ। ସମୟ ସମୟରେ ଏମିତି ହୁଏ, ଦୁଇ ଜଣଙ୍କର, ପୁରୁଷ ଓ ମହିଳା ଦୁଇ ଜଣଙ୍କର ସବୁକିଛି ଯେତିକି ଆମେ ଟେଷ୍ଟ କରୁ ସେତିକରେ ବି ଠିକ୍ ଥିଲେ ବି ବେଳେବେଳେ ସେମାନେ ସମର୍ଥ ହେଇନଥାନ୍ତି ମାତୃତ୍ୱ ଲାଭ କରିବା ପାଇଁ। ସେଇଟାକୁ ଅନଏକ୍ସପ୍ଲେନ୍ଡ ବୋଲି କୁହାଯାଏ। ମାନେ ଆମେ ସବୁ ପ୍ରକାର ଟେଷ୍ଟ କରିବାର ନଥାଏ, ତେଣୁ ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆସିବା, ପୁରୁଷର କ'ଣ ପ୍ରୋବ୍ଲେମ୍ ଥାଏ, ସ୍ତ୍ରୀ ଲୋକର କ'ଣ ପ୍ରୋବ୍ଲେମ୍ ଥାଏ ଆଉ ବିନା କାରଣରେ ବି କାହିଁକି ରୁହେନି, ସେଇ ଜିନିଷ ବିଷୟରେ ଡିସ୍କସ୍ କରିବା।
ନିହାତି ମ୍ୟାଡ଼ାମ, ଗୋଟେ ଆପଣ କହିଲେ ଯେ 6ରୁ ଗୋଟେ ବର୍ଷ, 6 ବର୍ଷରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଯଦି ଆମେ ଚେଷ୍ଟା କରୁଛନ୍ତି, ତାହେଲେ କୌଣସି ପିଲା ଛୁଆ ହେଉନାହିଁ।
ଛଅ ମାସରୁ ଗୋଟେ ବର୍ଷ
ଯଦି ଆମେ ଗୋଟେ ବର୍ଷ ପରେ, ଆମେ 6 ମାସରୁ ଗୋଟେ ବର୍ଷ ଜଣେ ଚେଷ୍ଟା କରୁଛନ୍ତି, ତାପରେ ଇମିଡ଼ିଏଟ୍ ତାଙ୍କୁ ଡକ୍ଟରଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହିଛି କି ଟେଷ୍ଟ କରିବାର ଆବଶ୍ୟକତା ରହିଛି ନା ଆଉ କିଛି ତାଙ୍କୁ ବର୍ଷ ୱେଟ୍ କରିବାକୁ ପଡ଼ିବ?
ନିହାତି ଜରୁରୀ। ଆଜିକାଲି ମେନ୍ ହେଲା ସ୍ତ୍ରୀ ଲୋକମାନେ ସମସ୍ତେ ଲେଟ୍ରେ ଟିକେ ମ୍ୟାରେଜ୍ କରୁଛନ୍ତି ଆଉ କ୍ୟାରିୟର ହେଇସାରିଲା ପରେ ପିଲାପିଲି କଥା ଚିନ୍ତା କରୁଛନ୍ତି। ତେଣୁ ଗୋଟେ ସ୍ତ୍ରୀ ଲୋକର ଗର୍ଭଧାରଣର ଶକ୍ତି 25 ବର୍ଷରୁ 30 ବର୍ଷ ଭିତରେ ସବୁଠାରୁ ଅଧିକା ଥାଏ। ତେଣୁ ଯଦି ସେଇ ସମୟ ଭିତରେ ସେ ବର୍ଷେ କମ୍ ସେ କମ୍ ବି ଚେଷ୍ଟା କଲେ ରହୁନି, ବା ଯଦି ବୟସ ସ୍ତ୍ରୀ ଲୋକର 35 ଆଉ ପୁରୁଷ ଲୋକର 40 ଉପରକୁ ହେଲାଣି, ଇଭେନ୍ 6 ମାସ ଚେଷ୍ଟା ପରେ ବି ସେମାନେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର।
ଆଚ୍ଛା, ଯଦି ଆପଣ ଏଜ୍ କଥା କହୁଛନ୍ତି, 30 ବର୍ଷ ପରେ ଯଦି ଉଭୟଙ୍କୁ ହେଇଯାଇଛି ସ୍ୱାମୀ ସ୍ତ୍ରୀ, ତ ସେମାନେ ଚେଷ୍ଟା କରୁଛନ୍ତି, କୌଣସି ପିଲାପିଲି ହଉନାହିଁ, ତ ଡକ୍ଟରଙ୍କୁ ଦେଖେଇବାର ଆବଶ୍ୟକତା ରହିଛି।
Age। ରହୁନି।
ମ୍ୟାଡ଼ାମ, କାରଣ କିଛି ରହିଛି କି ବନ୍ଧ୍ୟା ଦୋଷ ନ ହେବାର? ଗୋଟେ ଏଜ୍ କଥା ଆପଣ କହିଲେ ଯେ ଗୋଟେ 25ରୁ 30 ବର୍ଷ ଭିତରେ ଆପଣ ଗୋଟେ ହେଇଯିବା ଦରକାର।
ଗୋଟେ age ବହୁତ important। ପ୍ରଥମ ଗର୍ଭଟା ହେଇଯିବା କଥା।
ତାପରେ ଯଦି ଲେଟ୍, ଆଜିକାଲି ରିଜନ ରହୁଛି ପିଲାମାନେ ଲେଟ୍ ମ୍ୟାରେଜ କରୁଛନ୍ତି, କ୍ୟାରିୟରକୁ ସମସ୍ତେ ନଜର ରଖୁଛନ୍ତି, ପୁରୁଷ ହୁଅନ୍ତୁ ମହିଳା।
କି ପ୍ରଥମ ପିଲା ସେମାନେ ବିବାହର ପରେ ପ୍ରଥମ ପିଲା ସେତେବେଳେ ଚାହିଁ ନଥିବେ, ନଷ୍ଟ କରେଇ ଦେଇଥିବେ। ତ ସେଇ ସବୁ ଜିନିଷ ପାଇଁ ପରେ ବି ଅସୁବିଧା ହେଇପାରେ।
ହେଇପାରେ, ଆଚ୍ଛା।
ତେଣୁ 6 ମାସରୁ ବର୍ଷେ ଯେତେବେଳେ ସେମାନେ କଣ୍ଟିନ୍ୟୁ ଟ୍ରାଏ କଲା ପରେ ବି ରହୁନି, ନିହାତି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ।
ଜଣେ 30 ବର୍ଷ ପରେ ମ୍ୟାରେଜ କରୁଛନ୍ତି, ତାଙ୍କୁ କ'ଣ କରିବା ଦରକାର?
ତାଙ୍କୁ ବି ସେମିତି ମାନେ ବହୁତ ବେଶୀ ଲେଟ୍ କରିବା ଉଚିତ ନୁହେଁ। 30 ବର୍ଷ ପରେ ଯଦି ଚେଷ୍ଟା କରୁଛନ୍ତି ଆଉ ଯଦି ତାଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ, ମାନେ ପ୍ରତି ମାନେ ମାସିକିଆ ଋତୁସ୍ରାବ ଯେଉଁଟା, ସେଇଟା ଯଦି ଠିକ୍ ଅଛି, କାହିଁକିନା ଆଜିକାଲି ଆମର ପଲିସିଷ୍ଟିକ୍ ଓଭାରି ବା ପିସିଓଡି ବହୁତ କମନ୍ ହେଇଗଲାଣି, ଯେଉଁଥିରେ କି ମେନ୍ଷ୍ଟ୍ରୁଆଲ ସାଇକେଲ ଇରେଗୁଲାରିଟିଟା ହୁଏ, ତ ସେଇଟା ଯଦି ରହୁଛି ତ ନିହାତି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ।
ନିହାତି। ଯାହା ଆପଣ କହିଲେ, ଗୋଟେ ଏଜ୍ ରହୁଛି, ଗୋଟେ ପିସିଓଡି ରହୁଛି ରିଜନ୍, ତାପରେ ଆଉ କିଛି ରିଜନ୍ ରହୁଛି କି?
ଆଉ ଗୋଟେ ହେଲା ମାନେ ଲାଇଫଷ୍ଟାଇଲ୍, ମାନେ ଆଜିକାଲି ସବୁ ଜିନିଷର ଗୋଟେ ଟାଇମ୍ ଥାଏ ଯେ ଏତିକି ସମୟରେ ଆମେ ଖାଇବା କଥା, ଶୋଇବା କଥା। ସମସ୍ତଙ୍କ ପ୍ରଫେସନ୍ ଏତେ ଆଜିକାଲି ବିଜି ହେଲେଣି, ତ ଲେଟ୍ ନାଇଟ୍ରେ ଚାହିଁବା, ଲ୍ୟାପଟପ୍ ଧରିକି କଣ୍ଟିନ୍ୟୁଅସଲି କାମ କରିବା, ପାଣି କମ୍ ପିଇବା, ଖାଦ୍ୟ ନିଜ ଖାଦ୍ୟ ଉପରେ କି ଏକ୍ସରସାଇଜ୍ ତ ଆଜିକାଲି କାହା ପାଇଁ ସମୟ ବି ହେଉନି।
ହୁଁ ହୁଁ
ବଟ୍ ସେଇ ସବୁ ଛୋଟ ଛୋଟ ଜିନିଷ ପାଇଁ ଯଦି ଫିମେଲର ୱେଟ୍ ଅଧିକା ରହେ, ଓଜନ ତାର ବଡି ଉଚ୍ଚତା ଅନୁସାରେ ଯଦି ଓଜନଟା ଅଧିକା ରହେ, ତାହେଲେ ବି ଗର୍ଭଧାରଣରେ ଅସୁବିଧା ହୁଏ। କାହିଁକିନା ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସଟା ହୁଏ ଶୁକ୍ରାଣୁ ଆଉ ଡିମ୍ବାଣୁର, ସେଇଟା ବହୁତ ଅସୁବିଧା ହେଇଥାଏ ଅଧିକା ଓଜନ ଥିବା ଯୋଗୁଁ। ତେଣୁ ମାନେ କହିବା କଥା ଯେ ଏଜ୍ ପରେ ଲାଇଫଷ୍ଟାଇଲଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯଦି ଜଣେ ବି ଜବ୍ କରୁଛନ୍ତି, ଏମିତି ନାହିଁ ଯେ ଜବ୍ କରୁଛନ୍ତି ମାନେ ସେମାନେ ଟାଇମ୍ ଦେବେନି।
ହୁଁ ହୁଁ
ତେଣୁ ନିହାତି ସବୁଦିନ ପ୍ରତ୍ୟେକ ମହିଳା ଯିଏ ବି ପିଲାପିଲି ପାଇଁ ଚେଷ୍ଟା କରୁଛନ୍ତି, 30ରୁ 40 ମିନିଟ୍ ନିଜ ପାଇଁ ଏକ୍ସରସାଇଜ କିଛି ନା କିଛି କରିବା କଥା, ଫିଜିକାଲ ଆକ୍ଟିଭିଟି ନିହାତି ରହିବା କଥା, ନିଜ ଖାଦ୍ୟ ଉପରେ ଧ୍ୟାନ ଦେବା କଥା, ଅଧିକ ପାଣି ପିଇବା ନିହାତି ଜରୁରୀ।
ଆଚ୍ଛା।
କମ୍ ସେ କମ୍ 3 ଲିଟରରୁ 4 ଲିଟର ପାଣି ପିଇବା ଗୋଟେ ସ୍ତ୍ରୀ ଲୋକ ପାଇଁ ଯେତେବେଳେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି ନିହାତି ଆବଶ୍ୟକ।
ନିହାତି ମ୍ୟାଡ଼ାମ୍, ଏ ରହିଲା ଆମେ ମହିଳାଙ୍କ କଥା କହିଲେ, ଯେତେବେଳେ ପୁରୁଷଙ୍କ କ୍ଷେତ୍ରରେ ବନ୍ଧ୍ୟାଦୋଷ ଦେଖାଯାଏ ସେଠି ଆମେ କ'ଣ କରିବା?
ୟେସ୍, ପୁରୁଷ ଲୋକଙ୍କ କ୍ଷେତ୍ରରେ ବି ଆଜିକାଲି, 10 ବର୍ଷ ତଳ କଥା କହୁଛି, ଯେତେବେଳେ କି ମେନଲି ଏବେ ବି ସମାଜରେ ଆମର ପୁରୁଷ ଲୋକଙ୍କୁ ବହୁତ କମ୍ ଦୋଷ ଦିଆଯାଇଥାଏ, ପିଲାପିଲି ନହେଲା କ୍ଷଣି ଆଗ ସ୍ତ୍ରୀ ଲୋକଙ୍କୁ ଦୋଷ ଦିଆଯାଇଥାଏ।
ନିହାତି ଆଜ୍ଞା। ହୁଁ ହୁଁ ହୁଁ
ବଟ୍ 50% କେସ୍ରେ ଆଜିକାଲି ଆମେ ଦେଖୁଛୁ ଯେ ପୁରୁଷ ଲୋକଙ୍କର ଶୁକ୍ରାଣୁ ପରିବର୍ତ୍ତନ ହେବା ଯୋଗୁଁ ପିଲାପିଲି ରହୁନାହିଁ। ଆଉ ସେଇଟାର ବି ସେମିତି ମେଲ୍ର ବି ଏଜ୍ ସେତିକି ଇମ୍ପୋର୍ଟାଣ୍ଟ।
ହୁଁ
ଆଉ ସବୁଠାରୁ ହେଲା ଯେଉଁ ନିଶାଦ୍ରବ୍ୟ, ମାନେ ଯେଉଁ ଆମର ସ୍ମୋକିଂ ହେଲା କି ଯେଉଁ ଗୁଟକା ବା ଖଇନି ସେ ଯେଉଁ ଖାଉଛନ୍ତି କଣ୍ଟିନ୍ୟୁଅସଲି, 10ଟା 12ଟା ଯଦି ପ୍ୟାକେଟ୍ ଜଣେ ଗୁଟକା ଖାଉଛି ଦିନକୁ, ବା ଅତ୍ୟଧିକ ମଦ୍ୟପାନ, ସେସବୁ ନିଶାଦ୍ରବ୍ୟର ଅଭ୍ୟାସ ଥିଲେ ନିହାତି ଶୁକ୍ରାଣୁର ପରିବର୍ତ୍ତନ ହୁଏ, ସ୍ପର୍ମ କାଉଣ୍ଟ କମିଯାଏ, ତା ପାଇଁ ହିଁ ବନ୍ଧ୍ୟାଦୋଷ ହେଇଥାଏ। ସ୍ତ୍ରୀ ଲୋକର ୟୁଜୁଆଲି କିଛି ପ୍ରୋବ୍ଲେମ୍ ନଥିଲେ ବି ପୁରୁଷର ଏଇ କାରଣ ପାଇଁ ହେଇପାରେ। କି ତାଙ୍କର ଯଦି କୌଣସି ଅପରେସନ୍ ଆଗରୁ ହେଇଛି, ସପୋଜ ହାର୍ନିଆ, ହାଇଡ୍ରୋସିଲ୍ କିଛି ସର୍ଜରୀ ହେଇଛି, ତାହେଲେ ବି ସେମାନେ ନିଜର ଚେକଅପ୍ଟା ଆଗ କରେଇ ନେବା ଉଚିତ, କାହିଁକିନା ସେଥିରେ ସ୍ପର୍ମ କାଉଣ୍ଟ କମିବାର ଚାନ୍ସେସ୍ ଥାଏ।
ହୁଁ ହୁଁ ଆଚ୍ଛା ମ୍ୟାଡ଼ାମ୍, ନିହାତି ଜଣେ ପୁରୁଷ କିମ୍ବା ମହିଳା କ'ଣ ଟେଷ୍ଟ କଲେ ସେମାନେ ଜାଣିପାରିବେ ତାଙ୍କର ବନ୍ଧ୍ୟାଦୋଷ ଅଛି? ବନ୍ଧ୍ୟାଦୋଷର ଟେଷ୍ଟ କିଛି ଅଛି କି ଡାକ୍ତରୀ ପଦ୍ଧତିରେ?
ହଁ, ପ୍ରଥମେ ସେମାନେ ଡାକ୍ତରଙ୍କୁ ଦେଖା କଲା ପରେ ଆମେ ଛୋଟ ଛୋଟ ଟେଷ୍ଟରୁ ଆରମ୍ଭ କରିଥାଉ, ଯେମିତିକି ସ୍ତ୍ରୀ ଲୋକର ମାସରେ ଥରେ ଯେଉଁଟା ଓଭୁଲେସନ୍ କହନ୍ତି, ମାନେ ଡିମ୍ବାଣୁଟା ଫର୍ମେସନ୍ ହେଇକି ଓଭାରିରୁ, ଡିମ୍ବକୋଷରୁ ସେଇଟା ବାହାରକୁ ଆସେ, ଯେଉଁଟାକୁ ଓଭୁଲେସନ୍ କହନ୍ତି, ସେଇଟା ଆମେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣିପାରୁ।
ହୁଁ ହୁଁ
ତ ସେଇଟା ଆମେ ସ୍ତ୍ରୀ ଲୋକର ଗୋଟେ ଚେକ୍ କରୁ ଯେ ଓଭୁଲେସନ୍ ଠିକ୍ ହେଉଛି କି ନାହିଁ। ଥାଇରଏଡ଼ ପ୍ରୋବ୍ଲେମ୍ ଗୋଟେ ଥିଲେ ପିଲାପିଲି ହେବାରେ ଅସୁବିଧା ହୁଏ, ତେଣୁ ଥାଇରଏଡ଼ ଚେକଅପ୍ ଆମେ କରିଥାଉ। ଆଉ ପୁରୁଷ ଲୋକଙ୍କ କ୍ଷେତ୍ରରେ ଗୋଟେ ସ୍ପର୍ମ ଟେଷ୍ଟ, ତାଙ୍କର ସ୍ପର୍ମର ଶୁକ୍ରାଣୁର ପରସେଣ୍ଟେଜ ଠିକ୍ ଅଛି କି ନାହିଁ, କାଉଣ୍ଟ ଭଲ ଅଛି କି ନାହିଁ, ଆଉ ସବୁ ଏତିକି ମିନିମମ୍ ଟେଷ୍ଟ କଲା ପରେ ଯାହା ଟ୍ରିଟମେଣ୍ଟ ପାଇଁ ଆମେ ପ୍ରୋସିଡ଼ କରୁ।
ଆଚ୍ଛା, ନିହାତି ମ୍ୟାଡ଼ାମ୍, ଆଗକୁ ଆମେ ଟ୍ରିଟମେଣ୍ଟ କ'ଣ ରହିଛି ସେ ବିଷୟରେ ଜାଣିବା। ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ଫୋନ୍ଟି କଟିଯାଇଛି। ନିହାତି ଆମେ ଟ୍ରିଟମେଣ୍ଟ କଥା ଜାଣିବା। ଟ୍ରିଟମେଣ୍ଟ ତାହେଲେ ପଦ୍ଧତି କ'ଣ ରହିଛି ଜଣେ ବନ୍ଧ୍ୟାଦୋଷର ନିରାକରଣ ପାଇଁ ବା ପ୍ରତିକାର ପାଇଁ ଆମେ ଟ୍ରିଟମେଣ୍ଟ ପଦ୍ଧତି କ'ଣ ନେଇପାରିବା?
ପ୍ରଥମେ ଟ୍ରିଟମେଣ୍ଟ କରିବା ଆଗରୁ ତ ମୁଁ ମୋ ପ୍ରାକ୍ଟିସରେ ଏଇଟା କରେ କି ମିନିମମ୍ 10 ମିନିଟ୍ ପେସେଣ୍ଟର କାଉନସିଲିଂ ଆମେ କରିବା ଉଚିତ, କାହିଁକିନା ସେମାନେ ଏତେ ଟେନସନରେ, ଷ୍ଟ୍ରେସ୍ରେ ଥାଆନ୍ତି ଯେ ତାଙ୍କୁ ଦରକାର ହୁଏ ଇମିଡ଼ିଏଟ୍ କେମିତି ଗୋଟେ ପିଲା ହେଇଯାଉ। ତେଣୁ କ'ଣ କ'ଣ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଛି, ସପୋଜ୍ ତାଙ୍କର ଓଜନ ଅଧିକା ଅଛି ବା ପୁରୁଷ ଲୋକଟି କିଛି ତାର ହ୍ୟାବିଟ୍ ଖରାପ ଅଛି, ନିଶାଦ୍ରବ୍ୟ ଖାଉଛନ୍ତି, ତେଣୁ ସେସବୁ ଜିନିଷ ଆମେ 10 ମିନିଟ୍ ଟାଇମ୍ ଦେଇ ତାଙ୍କୁ କଥାବାର୍ତ୍ତା ହେଲେ ଛୋଟ ଜିନିଷରେ ବି ଆମେ ଟ୍ରିଟମେଣ୍ଟଟା କରିଦେଇପାରିବା।
ହୁଁ ହୁଁ
ସବୁବେଳେ ବଡ଼ ଟ୍ରିଟମେଣ୍ଟକୁ ଯିବା ଦରକାର ହୁଏ ନାହିଁ।
ହୁଁ ହୁଁ
ୟୁଜୁଆଲି ବେଳେବେଳେ ସେମାନଙ୍କର ରିଲେସନ୍ ରଖିବାରେ, ମିଳାମିଶା କରିବାରେ ବି ଛୋଟ ଛୋଟ ତ୍ରୁଟି ଥାଏ, ଯେଉଁଥିପାଇଁ ସେମାନେ କହିବା ପାଇଁ ସଙ୍କୋଚ କରିଥାନ୍ତି। ଆଉ ସେଇ ଜିନିଷ ଗୁଡ଼ାକ ଯେତେବେଳେ ଆମେ ଡିସ୍କସ୍ କରୁ, ବିନା କିଛି ମେଡ଼ିସିନରେ ବି ସେମାନଙ୍କର କନସିଭ୍ ହେବାର ସମ୍ଭାବନା ଭଲ ଥାଏ। ତ ପ୍ରଥମତଃ ଆମେ 10 ମିନିଟ୍ ତାଙ୍କ ସାଙ୍ଗରେ, ହଜବେଣ୍ଡ ୱାଇଫ୍ ସାଙ୍ଗରେ ଏକାଠି ଦୁଇ ଜଣ ଯାକ ଆସିବା ଦରକାର। ତାଙ୍କ ସହିତ କଥା ହେଲେ ଆମେ କେଉଁଠି ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି ସେଇଟା ଜାଣିପାରିବା। ତାପରେ ଆମେ ଛୋଟ ଛୋଟ ଟେଷ୍ଟ କରିବା, ଯେଉଁଥିରେ କି ଫିମେଲର ଥାଇରଏଡ଼ ଟେଷ୍ଟ କରାଯାଏ, ଓଭୁଲେସନ୍ ହେଉଛି କି ନାହିଁ ଅଲ୍ଟ୍ରାସାଉଣ୍ଡ ଗୋଟେ କରାଯାଏ, ଆଉ କିଛିଟା ବ୍ଲଡ଼ ଟେଷ୍ଟ କରିକି ଆମେ ଜାଣିପାରୁ ସ୍ତ୍ରୀ ଲୋକର କିଛି ଅସୁବିଧା ଅଛି କି ନାହିଁ।
ହୁଁ
ସେମିତି ପୁରୁଷ ଲୋକର ସ୍ପର୍ମ ଟେଷ୍ଟଟା କରିକି ତାର ସ୍ପର୍ମରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ସେଇଟା ଜଣାପଡ଼େ। ସେତିକ ଟେଷ୍ଟ କଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯାଉ। ଆଇଦର ଆମେ ଛୋଟ ଛୋଟ ମେଡ଼ିସିନ ମାଧ୍ୟମରେ ଟ୍ରିଟମେଣ୍ଟ କରୁ, ନହେଲେ ବେଳେବେଳେ ଦରକାର ହେଲେ ଲାପ୍ରୋସ୍କୋପି ଗୋଟେ ଅପରେସନ୍, ଛୋଟ ଅପରେସନ୍ କରିଥାଉ, ଯେଉଁଥିରେ କି ଗର୍ଭାଶୟର ଦୁଇ ପଟେ ଦୁଇଟା ନଳୀ ଥାଏ, ଫାଲୋପିଆନ୍ ଟ୍ୟୁବ୍ କହନ୍ତି, ଆଉ ସେଇ ଟ୍ୟୁବ୍ରେ ହିଁ ଫର୍ଟିଲାଇଜେସନ୍ ପ୍ରୋସେସଟା ହୁଏ।
ଆଚ୍ଛା।
ଯେତେବେଳେ ସେମାନେ ନର୍ମାଲ ରିଲେସନ୍ ରଖନ୍ତି, ସେ ପୁରୁଷର ଶୁକ୍ରାଣୁଟା ଆଉ ଫିମେଲର ଡିମ୍ବାଣୁଟା ସେମାନେ ଯାଇକି ଫାଲୋପିଆନ୍ ଟ୍ୟୁବ୍ରେ ମିଶିବା ପ୍ରୋସେସ୍ ବା ଫ୍ୟୁଜନ୍ ପ୍ରୋସେସଟାକୁ କୁହାଯାଏ ଫର୍ଟିଲାଇଜେସନ୍। ତ ସେଇ ଜିନିଷ ପାଇଁ ସେ ଫାଲୋପିଆନ୍ ଟ୍ୟୁବ୍ଟା ଠିକ୍ ଅଛି କି ନାହିଁ ତାକୁ ଚେକ୍ କରିବା ପାଇଁ ଗୋଟେ ଲାପ୍ରୋସ୍କୋପି କରିଥାଉ, ଆଉ ସେଥିରୁ ଜଣାପଡ଼େ ଯେ ସ୍ତ୍ରୀ ଲୋକର ସବୁ ଠିକ୍ ଅଛି କି ନାହିଁ। ତ ମିନିମମ୍ ଟେଷ୍ଟ ହେଇସାରିଲା ପରେ ଆମେ ଟ୍ରିଟମେଣ୍ଟ ପାଇଁ ପ୍ରୋସିଡ଼ କରିଥାଉ।
ହୁଁ ହୁଁ ଟ୍ରିଟମେଣ୍ଟ ଆମେ କେମିତି କରିପାରିବା? ତାର କିଛି ଅଲଗା ଅଲଗା ପଦ୍ଧତି ଅଛି କି?
ତାର ମେଡିସିନ ପଦ୍ଧତି ଅଛି, ସର୍ଜିକାଲ ମେଥଡ୍ସ ବି ଅଛି, ଆଉ ART ଯାହାକୁ କୁହନ୍ତି ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି। ଯେତେବେଳେ ସେମାନେ ସବୁ ପ୍ରୋସେସ୍ରେ ଫେଲିଓର ହେଉଛନ୍ତି, ଆମେ ART ଟେକ୍ନିକ୍କୁ ଯାଉ। ମେଡିସିନ, ସପୋଜ ଜଣଙ୍କର ଓଭୁଲେସନ୍ ହେଉନି, ଫିମେଲର ଡିମ୍ବାଣୁଟା ଫର୍ମେସନ୍ ହେଇପାରୁନି ବା ମ୍ୟାଚୁରିଟି ହେଇପାରୁନି, ଯେଉଁଟା ୟୁଜୁଆଲି PCODରେ, ପଲିସିଷ୍ଟିକ୍ ଓଭାରିରେ ହୁଏ, ତ ତା ପାଇଁ ଆମେ ମେଡିସିନ ଦେଇଥାଉ। ଆଉ ସେଇଟା ଡିମ୍ବାଣୁ ଫର୍ମେସନ୍ ହେଲା କି ନାହିଁ କଣ୍ଟିନ୍ୟୁଅସଲି ମନିଟରିଂ କଲେ ବହୁତ ସହଜରେ ବି ସେମାନେ କନସିଭ୍ କରିପାରନ୍ତି। କିନ୍ତୁ ତା ପୂର୍ବରୁ ଓଜନ କମେଇବା ପାଇଁ ଆମେ ସବୁବେଳେ ଆଡ଼ଭାଇସ୍ କରୁ, କାହିଁକିନା ଏନି ଟ୍ରିଟମେଣ୍ଟ, ଆମ ଫର୍ଟିଲିଟି ରିଲେଟେଡ୍ ଏନି ଟ୍ରିଟମେଣ୍ଟ, ଆପଣଙ୍କର ମେଲ୍ ଫିମେଲ୍ ଦୁଇ ଜଣଙ୍କର ଓଜନ ତାଙ୍କ ଉଚ୍ଚତା ଅନୁସାରେ ଠିକ୍ ରହିଲେ ସହଜରେ ଟ୍ରିଟମେଣ୍ଟଟା ହେଇପାରିଥାଏ। ତେଣୁ ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ କହିଥାଉ, ଖାଦ୍ୟ ପଦ୍ଧତି ଉପରେ ଫୋକସ୍ କରୁ, ପାଣି ଟିକେ ଅଧିକା ପିଇବେ, ଏକ୍ସରସାଇଜ କରିବେ, ତା ସହିତ ମେଡିସିନ ଆମେ କିଛିଟା ଦେଇଥାଉ ଯେଉଁଥିରେ କି ଫିମେଲର ଓଭୁଲେସନ୍ ହେବ।
ନିହାତି ମ୍ୟାଡ଼ାମ୍, କ୍ଷମା ଚାହିଁବି ଟିକେ, ଆଉ ଜଣେ କଲର ଅଛନ୍ତି, ପୁଣି ଆମେ ଆଲୋଚନାକୁ ଫେରିବା, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ଏବଂ କିଏ କହୁଥିଲେ କୁହନ୍ତୁ।
ମୁଁ ସୁଜାତା ଖିଲାର କହୁଛି କାଲକାଟାରୁ।
ଆଜ୍ଞା।
ମୋ ପ୍ରୋବ୍ଲେମ 7 ବର୍ଷ ହେଇଗଲାଣି, କିନ୍ତୁ ପିଲା ହଉନି ମୋର।
8 ବର୍ଷ ବିବାହ ହେଲାଣି, ପିଲା ହଉନି?
ନାଇଁ।
ଆପଣଙ୍କର ବୟସ?
ବୟସ ମୋର 33।
33।
ଆଜ୍ଞା।
କ'ଣ କ'ଣ ଚିକିତ୍ସା ହେଇଛି ସେଠି, କିଛି ଅସୁବିଧା ବାହାରିଛି କି?
ବାଲେଶ୍ୱର ଝିଅ, କିନ୍ତୁ କାଲକାଟାରେ ମୋ ସ୍ୱାମୀ ଚାକିରି କରିଛନ୍ତି, ମୁଁ ଏଇଠି ଆସିକି ରହିଛି। କିନ୍ତୁ ବାଲେଶ୍ୱରରେ ମୋ ଭାଉଜ ନେଇକି ଦେଖିଥିଲେ ସିଟି କ୍ଲିନିକରେ, ରେମୁଣା ଯୋଉ ସିଟି କ୍ଲିନିକ ଅଛି ବାଲେଶ୍ୱରରେ। ସେଇଠି ଦେଖଉଥିଲି।
ନାଇଁ, ଆପଣଙ୍କର
ଦେଖଉଥିଲି, କିନ୍ତୁ ମ୍ୟାମ୍ ସିଏ ଯେମିତି କହିଲେ ପ୍ରତ୍ୟେକ ମାସରେ ଆସିବ ଏ କର। ମେନ୍ ହେଲା ମୁଁ ବାହାରେ ଟିକେ ରହୁଛି ନା, ତାପରେ ଇଏ ଏମିତି ଛାଡ଼ ଏକଲା ଯିବା ଆସିବା କରନ୍ତି, ବେଗ ଜେନେରାଲ ବଗିରେ ଛାଡ଼ନ୍ତିନି, ରିଜର୍ଭେସନ କରି, ସେଥିପାଇଁ କେବେ ପିରିୟଡ଼ ଯିବା ଆସିବା ଟିକେ ପ୍ରୋବ୍ଲେମ ହେଲା।
ନାଇଁ, ମୋ କହିବା କଥା, ଆପଣଙ୍କର କିଛି ଟ୍ରିଟମେଣ୍ଟ କରାହେଇଛି କୌଣସି ବାବଦରେ?
ହଁ, ସେ କରିଥିଲେ, ମାନେ ଫିଜିଓଥେରାପି, ମାନେ ଏଇ ଯୋଉ ଇଏ କରିଥିଲେ, ଟେଷ୍ଟ କୋଉଟା ଟେଷ୍ଟ ଅନେକ ଗୁଡେ
କିଛି ଅସୁବିଧା ବାହାରିଲା କାହାର, ଆପଣଙ୍କର କି ସ୍ୱାମୀଙ୍କର କିଛି ଅସୁବିଧା ବାହାରିଛି?
ନା, ତାଙ୍କର ବି ଟେଷ୍ଟ କରାଯାଇଥିଲା, ତାଙ୍କର କିଛି ବାହାରିନି। ଆଉ ମୋର ଟିକେ ୱେଟ୍ ଟା ବଢିଯାଇଥିଲା, କିନ୍ତୁ ଏବେ ୱେଟ୍ ଟା ମୋର କମିଯାଇଛି। ଆଉ କାଲକାଟାରେ ବି ଏଇଠି ଟେଷ୍ଟ କରିଥିଲି, କିନ୍ତୁ ଥାଇରଏଡ ବାହାରିଛି।
ଥାଇରଏଡ ବାହାରିଛି?
ଆଜ୍ଞା।
ଆଚ୍ଛା, ଟ୍ୟୁବର କିଛି ଟେଷ୍ଟିଂ ହେଇଛି?
କିନ୍ତୁ ma'am, ଏବେ problem ପିରିୟଡ ଟା ଠିକ ହଉନି।
laparoscopy କରିକି ଆପଣଙ୍କ ଟ୍ୟୁବରେ କିଛି ବ୍ଲକେଜ ଅଛି କି ନାହିଁ ସେଇଟା ଚେକ୍ କରାହେଇଛି କି?
ନାଇଁ, ସେଟା କରାହେଇନି।
କରାହେଇନି। ତ ଏବେ ଆପଣଙ୍କୁ ନିଜର ଫାଲୋପିଆନ ଟ୍ୟୁବରେ କିଛି ବ୍ଲକେଜ ରହୁଛି କି ନାହିଁ ସେଇଟା ଚେକ୍ କରିବା ପାଇଁ ଗୋଟେ ଏକ୍ସରେ ବା ଲାପ୍ରୋସ୍କୋପି, ଦୁଇଟା ପଦ୍ଧତି ଥାଏ। କାହିଁକିନା ଯଦି ଆପଣଙ୍କ ସ୍ୱାମୀଙ୍କର ଠିକ୍ ଅଛି, ଆପଣଙ୍କର ଓଜନ କମିଛି, ତେଣୁ ଆପଣଙ୍କ ଟ୍ୟୁବ୍ର ଚେକିଂ ହେବା ନିହାତି ଦରକାର।
ନିହାତି ଆପଣ ଯଦି ପାଖରେ ଯେଉଁଠି ରହୁଛନ୍ତି, ସୁବିଧା ଅନୁଯାୟୀ ଆପଣ ଯେଉଁ ଡକ୍ଟର ଅଛନ୍ତି ସେଇଠି କନସଲ୍ଟ କରେଇ ଦିଅନ୍ତୁ, ଭାବୁଛି ବେଟର ହେବ। କାହିଁକିନା ଆପଣ ଯେଉଁ କହୁଛନ୍ତି ବାଲେଶ୍ୱରରେ ଦେଖାଉଛନ୍ତି, ବାଲେଶ୍ୱର କାଲକାଟା ବାଲେଶ୍ୱର ଯିବା ଆସିବା କରିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି, ବେଟର ହେବ ଆପଣ କାଲକାଟାରେ ହିଁ ଭଲ ଡକ୍ଟର କରି ଦେଖାଇ ଦିଅନ୍ତୁ। ଆଉ ଅନେକ ମାଧ୍ୟମ ମଧ୍ୟ ଅଛି, ଯାହା 7 ବର୍ଷ ହେଲା ଆପଣ କହୁଛନ୍ତି ଯେ କିଛି ହେଇନାହିଁ ବୋଲି, ହୁଏତ ଆପଣ ସଫଳତା ପାଇପାରିବେ। ଅନେକ ମାଧ୍ୟମ ଅଛି ଡକ୍ଟର ଦେଖାଇଲା ପରେ। ଧନ୍ୟବାଦ। ତେବେ ମ୍ୟାଡ଼ାମ୍, ଆମେ ଟ୍ରିଟମେଣ୍ଟ ବିଷୟରେ ଯେହେତୁ ଆଲୋଚନା କରୁଥିଲେ ଏବଂ ସେଇ ରିଲେଟେଡ୍ କଲ୍ ମଧ୍ୟ ଆସିଲା ଯେ 7 ବର୍ଷ ହେଲାଣି ତାଙ୍କର ପିଲା ଛୁଆ କିଛି ହେଉନାହିଁ। ଏତେ ବର୍ଷ ଧରି ଜଣେ ଲୋକ ଅପେକ୍ଷା ମଧ୍ୟ କରୁଛନ୍ତି ଯେ ଗୋଟେ ଆଶା ରହୁଛି ତାଙ୍କର ଯେ ଆମର କିଛି ଆଗକୁ ହବ ବୋଲି।
ତେଣୁ ସେ ମେନ୍ ହେଲା ତାଙ୍କ ଯେଉଁ ଟ୍ରାଭେଲ ପ୍ରୋବ୍ଲେମଟା ହେଉଛି, ତେଣୁ ଲୋକାଲ ଦେଖାନ୍ତୁ ବା ଯେଉଁଠି ହେଲେ ଦେଖାନ୍ତୁ। ଏସବୁ ଟ୍ରିଟମେଣ୍ଟ ବେଶୀ ଥର ଯିବା ଆସିବା କରିବାକୁ ବି ପଡ଼ିବା କଥା ନୁହେଁ। ମାନେ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁ, ଧର ଲାପ୍ରୋସ୍କୋପି ଗୋଟେ କରାହେଲା, ସେ ଗୋଟେ ଦିନ ଆସିଲେ ଆମେ ଲାପ୍ରୋସ୍କୋପିରେ ତାଙ୍କ ଟ୍ୟୁବଟା, କାହିଁକିନା 7 ବର୍ଷ ହେଲାଣି, ତାଙ୍କର ଟ୍ୟୁବରେ କିଛି ବ୍ଲକ୍ ଅଛି କି ନାହିଁ ଏପର୍ଯ୍ୟନ୍ତ ଚେକ୍ ହେଇନି, ତ ସେଇଟା ପାଇଁ ନିହାତି ଚେକ୍ କରିବା ଦରକାର। ତେଣୁ ଏସବୁ ଟ୍ରିଟମେଣ୍ଟରେ ଜଣେ ଡାକ୍ତର ପାଖରେ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ରଖିଲେ ସବୁବେଳେ ଭଲ, କାହିଁକିନା ବାରମ୍ବାର ଚେଞ୍ଜ କରିବା ଦ୍ୱାରା ଆପଣ ବି ସେ ବି ହଇରାଣ ହେବେ, ଡକ୍ଟରଙ୍କର ବି ଆଇଡ଼ିଆ ରହିବନି ଯେ ନେକ୍ସଟ ଷ୍ଟେପ୍କୁ କ'ଣ ଯିବା କଥା।
ତ ନିହାତି ଆମେ ଟ୍ରିଟମେଣ୍ଟର ପାର୍ଟ ଜାଣୁଥିଲେ, କେତେ ପ୍ରକାର ଆମେ ଟ୍ରିଟମେଣ୍ଟ ନେଇପାରିବା?
ହଁ, ତେଣୁ ଆମେ ଲାପ୍ରୋସ୍କୋପି କରିକି ଯଦି ତାଙ୍କ କ୍ଷେତ୍ରରେ ସପୋଜ ଲାପ୍ରୋସ୍କୋପିରେ ତାଙ୍କର ଟ୍ୟୁବରେ ବ୍ଲକେଜ୍ ଅଛି ବୋଲି ଜଣାପଡ଼ିଲା, ତ ଯେତେବେଳେ ଫାଲୋପିଆନ୍ ଟ୍ୟୁବରେ ବ୍ଲକେଜ୍ ରହେ, ସେତେବେଳେ ନର୍ମାଲ ଉପାୟରେ ବ୍ଲକେଜ୍ ଖୋଲିବାର ବି କିଛିଟା ପଦ୍ଧତି ଥାଏ। ସେଇ ଲାପ୍ରୋସ୍କୋପି ସମୟରେ ଆମେ ଚେଷ୍ଟା କରୁ, ଗୋଟେ ପ୍ରୋସିଜିଅର କ୍ୟାନୁଲେସନ୍ ଅଛି, ସେଥିରେ ଟ୍ୟୁବଟା ଖୋଲିଦେବା ପାଇଁ। ଯଦି ଟ୍ୟୁବଟା ଓପନ୍ ହେଇଗଲା, ତାହେଲେ ତ ସେମାନେ ନର୍ମାଲ କନସିଭ୍ କରିପାରିବେ। କିନ୍ତୁ ଯଦି ସପୋଜ ସବୁ ହେଲା ପରେ ବି ଲାପ୍ରୋସ୍କୋପିରେ ଟ୍ୟୁବ୍ ଖୋଲି ହେଲାନି, ବ୍ଲକେଜଟା ଖୋଲି ହେଲାନି, ବା ଆଉ ଗୋଟେ ଡିଜିଜ୍ ଥାଏ ଏଣ୍ଡୋମେଟ୍ରିଓସିସ୍, ଯେଉଁଥିରେ କି ଟ୍ୟୁବ୍ ଆଉ ଭିତରେ ସବୁ ଜିନିଷ ଛନ୍ଦି ହେଇଯାଇଥାଏ ଜାଲ ଭଳିଆ, ଯେଉଁଥିରେ କି ତାଙ୍କ ଶୁକ୍ରାଣୁ ଆଉ ଡିମ୍ବାଣୁଟା ଫର୍ଟିଲାଇଜେସନ୍ ହେବାରେ ପ୍ରୋବ୍ଲେମ୍ ହୁଏ, ତ ସେଇ ସବୁ କେସ୍ରେ ଆମକୁ ତୁରନ୍ତ ନେକ୍ସଟ ଷ୍ଟେପ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି IVF। ଆମେ ସେ ବିଷୟରେ ପରେ ଡିସ୍କସନ୍ କରିବା।
ନିହାତି। ଆପଣ କହିଲେ ଯେ ଗୋଟେ ହେଲା ମେଡିକାଲ ଟ୍ରିଟମେଣ୍ଟ ଅଛି, ମେଡିସିନ ଦ୍ୱାରା ପ୍ରଥମେ ଭଲ ହେବା ପାଇଁ ଟ୍ରିଟମେଣ୍ଟ ହେବା ପାଇଁ ଚେଷ୍ଟା କରିବା ହେଉଛି ଫାର୍ଷ୍ଟ ଷ୍ଟେପ୍ ହେଉଛି medicine.
ଭଲ ହେବା ପାଇଁ ପ୍ରଥମ ଷ୍ଟେପ୍ରେ first step of
ତାପରେ ସର୍ଜିକାଲ, ଯୋଉଟା ଆପଣ କହୁଥିଲେ ଯେ ଲାପ୍ରୋସ୍କୋପି କରିକି
କରିକି ଯଦି ସିଷ୍ଟ କିଛି ଅଛି, ଏଣ୍ଡୋମେଟ୍ରିଓସିସ୍ ଅଛି ବା ଯାହା ବି ଅଛି, କ୍ଲିୟର କରିବାକୁ ପଡ଼ିବ।
ସେଟା କ୍ଲିୟର କରିବାକୁ ପଡ଼ିବ। ତାପରେ ଯାଇକି ଆମେ ଆସିବା IUI ଟା।
IUI। ମାନେ ଯେତେବେଳେ ନର୍ମାଲ ଉପାୟରେ ହେଉନି, ମେଡିସିନରେ ବା ସର୍ଜରୀ କଲେଣି, 7-8 ବର୍ଷ ହେଇଗଲାଣି, ତେବେ ବି କିଛି କନସିଭ୍ ରହୁନି, ଆମେ ତାକୁ କହନ୍ତି ART, ମାନେ ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଟେକ୍ନୋଲୋଜି। ମାନେ ନର୍ମାଲି ଗୋଟେ ଲୋକ କନସିଭ୍ କରିପାରୁନି, ଆମେ ତାକୁ ଆସିଷ୍ଟ କରିବା କନସିଭ୍ କରିବା ପାଇଁ। ତ ସେଇ ପଦ୍ଧତିର ଦୁଇଟା ଉପାୟ ଥାଏ, ଗୋଟେ ହେଲା IUI ଆଉ ଗୋଟେ ହେଲା IVF। ଦୁଇଟା ହେଲା ସେଇ ମେଥଡ଼।
ଦିଟା ଯାକ ମେଥଡ ଅଲଗା ଅଲଗା?
ଅଲଗା ଅଲଗା ଥାଏ, ଦୁଇଟା ଅଲଗା ଅଲଗା ଥାଏ।
IUI ଆଉ
IUI ଆଉ IVF ହେଲା, IUI ହେଲା ସିମ୍ପଲ ପ୍ରୋସିଜର, ଯେଉଁଥିରେ କି ଯେତେବେଳେ ଫିମେଲର ଏଗ୍ଟା ଓଭୁଲେସନ୍ ହେଉଥିବ, ଡିମ୍ବାଣୁଟା ଓଭାରିରୁ ରିଲିଜ୍ ହେଉଥିବ, ସେଇ ସମୟରେ ଆମେ ତାଙ୍କ ସ୍ୱାମୀଙ୍କର ଧାତୁଟା, ସିମେନଟା ନେଇକି, କାହିଁକିନା ନର୍ମାଲ ଗୋଟେ ସିମେନରେ, ସ୍ପର୍ମରେ ତାଙ୍କର ଡେଡ୍ ସ୍ପର୍ମ ଥାଏ, ଲାଇଭ୍ ସ୍ପର୍ମ ଥାଏ, ମିଶିକି ସବୁ ଜିନିଷ ଥାଏ। ତ ଆମେ ତାକୁ ଗୋଟେ ପ୍ରୋସେସରେ ତାକୁ ଅଲଗା କରିଦେଉ ଯେ ଆକ୍ଟିଭ୍ ସ୍ପର୍ମ କେଉଁଟା ଆଉ ଡେଡ୍ ସ୍ପର୍ମ କେଉଁଟା। ଡେଡ୍ ଗୁଡ଼ାକ କୌଣସି କାମରେ ଲାଗେନି, ତେଣୁ ସେଗୁଡ଼ାକୁ ଆମେ ଡିସକାର୍ଡ଼ କରିଦେଲୁ। ଓନ୍ଲି ଯେଉଁଟା ଆକ୍ଟିଭ୍ ଭଲ ସ୍ପର୍ମ ଅଛି, ସେଇଟା ଫିମେଲର ଗର୍ଭାଶୟ ଭିତରକୁ ଗୋଟେ ସିମ୍ପଲ୍ ପ୍ରୋସିଜରରେ ଭିତରକୁ ଇନସର୍ଟ କରିଦେଉ। IUI ମାନେ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ୟୁଟ୍ରସ୍ ଭିତରକୁ ସ୍ପର୍ମଟା ଛଡ଼ା ହେଲା। ଏଇଟା ସିମ୍ପଲ୍ ପ୍ରୋସିଜର, ଗୋଟେ ଦିନର ହିଁ କାମ ଥାଏ କୌଣସି। ଆଉ ଏସବୁ ଟ୍ରିଟମେଣ୍ଟରେ ପେସେଣ୍ଟମାନଙ୍କର ଗୋଟେ ଧାରଣା ଥାଏ ଯେ ଏସବୁ ଟ୍ରିଟମେଣ୍ଟରେ ନେଲା ମାନେ ପୁରା ରେଷ୍ଟ ଦରକାର, ମାନେ ଜମା ଚାଲିବେନି, କାମ କରିବେନି କୌଣସି, ସେସବୁ ପୁରା ଭୁଲ ଧାରଣା। ସେଇଟା ନର୍ମାଲ ଟ୍ରିଟମେଣ୍ଟ, ଆପଣ ଯାହା ଦିନେ 2 ଦିନ ଯେଉଁ ଟାଇମ୍ରେ ଟ୍ରିଟମେଣ୍ଟ ଚାଲିଛି ସେତିକି ରେଷ୍ଟ, ତାପରେ ନର୍ମାଲ ତାଙ୍କର ଫିଜିକାଲ ଆକ୍ଟିଭିଟି, ନର୍ମାଲ କାମଦାମ ସେମାନେ ସବୁ କିଛି କରିପାରିବେ। ତ IUI ଆମେ ତିନିଥର ବା ଚାରିଥର ସେମିତି ଆମେ ଟ୍ରାଏ କରୁ ଗୋଟେ କପଲର ଯେତେବେଳେ ନର୍ମାଲ ଉପାୟରେ କନସିଭ୍ ନ ହେଉଛି।
3ରୁ 4 ଥର ଟ୍ରାଏ କରିବା ପାଇଁ ପଡ଼ିଥାଏ ଏବଂ ସକ୍ସେସ୍ ହବା ବୋଲି କେତେ ପରସେଣ୍ଟ ଚାନ୍ସେସ୍ ଥାଏ?
3ରୁ 4 ଥର ଟ୍ରାଏ ତାର ସକ୍ସେସ୍ ରେଟ୍ ଏକ୍ଜାକ୍ଟଲି, ଏଇଟା ବି ଜାଣିବା ଦରକାର ଆମେ ଯେତେବେଳେ କାଉନସିଲିଂ କରୁଛୁ ପେସେଣ୍ଟକୁ, କାହିଁକିନା ଇନଫର୍ଟିଲିଟିର କୌଣସି ଟ୍ରିଟମେଣ୍ଟ ଆପଣଙ୍କୁ 100% ସକ୍ସେସ୍ ଦିଏ ନାହିଁ। କାହିଁକିନା ଏଇଟା ରୋଗ ନୁହେଁ ଯେ ଆମେ ଗୋଟେ ତାକୁ ଅପରେସନ୍ କରିଦେଲୁ, ପେସେଣ୍ଟର ରୋଗ ଭଲ ହେଇଗଲା, ସେ ପଳେଇବ। ତେଣୁ ପ୍ରଥମରୁ ଯେତେବେଳେ ଆମେ ପେସେଣ୍ଟ ଦେଖୁଛୁ, ସବୁ ପ୍ରୋସେସ୍ରେ ଆମେ ପେସେଣ୍ଟ ସହିତ କଥା ହେବା ଉଚିତ ଯେ ଏଇ ଟ୍ରିଟମେଣ୍ଟରେ, ଏଇ ପ୍ରୋସେସ୍ରେ ତାଙ୍କର ସକ୍ସେସ୍ ରେଟ୍ କେତେ, କେତେ ଖର୍ଚ୍ଚ ହେବ, ସେଟା ଗୋଟେ ପ୍ରଥମରୁ କ୍ଲିୟର ଡିସ୍କସନ୍ ପେସେଣ୍ଟ ସାଙ୍ଗରେ ହେବା ନିହାତି ଦରକାର।
ନହେଲେ ସାଇକୋଲୋଜିକାଲି ପେସେଣ୍ଟ ମାନଙ୍କର ଗୋଟେ ଥାଏ ଯେ ଆମେ ଏତେ ପରିଶ୍ରମ କଲୁ, ଏତେ ଖର୍ଚ୍ଚ କଲୁଣି, ରେଜଲ୍ଟ କିଛି ନାହିଁ।
ଏତେ ଖର୍ଚ୍ଚ କଲୁଣି, ରେଜଲ୍ଟ କିଛି ନାହିଁ। ତେଣୁ ସେଇ ଜିନିଷଟା ଯଦି ଡାକ୍ତରଙ୍କ ସହିତ ପ୍ରଥମରୁ, ଡାକ୍ତରଙ୍କର ହିଁ କର୍ତ୍ତବ୍ୟ ଯେ ସେଇଟା ସେମାନଙ୍କୁ କ୍ଲିୟରଲି ବୁଝେଇବା କଥା। ତାହେଲେ ସେମାନେ ଜିନିଷଟା ବୁଝିଲେ ଆଉ ନ୍ୟାଚୁରାଲି ସେମାନେ ପ୍ରୋସିଡ୍ କରିବେ। ତେଣୁ ତିନିଥରରୁ ଚାରିଥର ଯଦି IUI ହେଲା ପରେ maximum 3 to 4 times କରିବା କଥା, କାହିଁକିନା ସବୁଥରେ ଆମର 15ରୁ 20% ସକ୍ସେସ୍ ରହୁଛି। ଯଦି ଚାରିଥର ପରେ ବି ସବୁ ଭଲ ରହିଲା ପରେ ବି କନସିଭ୍ ନ କରୁଛି, ତାହେଲେ ଆମକୁ IVF ପ୍ରୋସେସ୍କୁ ଯିବା କଥା।
ଯୋଉଟା କି ଲାଷ୍ଟ ପ୍ରୋସେସ୍।
Last process.
ଆଉ ଏଥିରେ ସକ୍ସେସ୍ ହବାର ଚାନ୍ସେସ୍ ବେଶୀ ଥାଏ।
ଚାନ୍ସେସ୍ 50ରୁ 60% ଥାଏ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଏଇ IVF କ'ଣ ସେଟା ନିହାତି ଭାବରେ ଜାଣିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହିବା କଥା, ମୋ ଝିଅର ଥାଇରଏଡ୍ ଅଛି।
ଆଜ୍ଞା, ଆପଣଙ୍କର ଭଏସ୍ ଠିକ୍ ସେ ଆସୁନାହିଁ, ଆପଣ ଟିକେ ନେଟୱାର୍କକୁ ଆସନ୍ତୁ ବା ଟିକେ ବାହାରକୁ ପଳେଇ ଆସନ୍ତୁ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପୁନେରୁ କହୁଛି।
ଭଏସ୍ କ୍ଲିୟର ଆସୁନି। ଯେହେତୁ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି, ନେଟୱାର୍କର ବୋଧହୁଏ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଅଡ଼ିଓ କ୍ଲିୟର ଆସୁନି। ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ଆପଣ ଭଲସେ ବାହାରକୁ ଟିକେ ପଳେଇ ଆସନ୍ତୁ ଯେଉଁଠି ଫୋନ୍। ନିହାତି ଫୋନ୍ଟି କଟିଯାଇଛି। ନିହାତି ଆମେ ମ୍ୟାଡ଼ାମ୍ ଏତେ ସମୟ ଆଲୋଚନା କଲେ ବନ୍ଧ୍ୟାଦୋଷ କ'ଣ ଏବଂ ତାର ଟ୍ରିଟମେଣ୍ଟ ବିଷୟରେ ଜାଣିଲେ, କିନ୍ତୁ ଯେଉଁ ରହିଲା IUI, ଯଦି ଜଣେ ସକ୍ସେସ୍ ହେଇପାରୁନାହାନ୍ତି IUIରେ, ତ IVFକୁ ସେମାନେ କେମିତି ପ୍ରିଫର କରିବେ ଆଉ ଜଣେ IVF ଚିକିତ୍ସା ନେବା ଗୋଟେ ସେଫ୍ ବୋଲି କେମିତି ଭାବିବ? କେତେ ସେଫ୍ ଆମେ IVFକୁ କହିବା?
IVF, ପ୍ରଥମେ IVF ପ୍ରୋସେସଟା କ'ଣ ମୁଁ କହିବା ଚାହିଁବି, ଯେଉଁଟାକି ତାର ଫୁଲ୍ ଫର୍ମ ହେଲା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ମାନେ ଫର୍ଟିଲାଇଜେସନ୍ ପ୍ରୋସେସ୍ ଯେଉଁଟା ଆପଣଙ୍କର ସ୍ତ୍ରୀ ଲୋକର ଶୁକ୍ରାଣୁ ବା ପୁରୁଷ ଲୋକର ଶୁକ୍ରାଣୁ ଆଉ ସ୍ତ୍ରୀ ଲୋକର ଡିମ୍ବାଣୁ, ଏଇ ଦୁଇଟା ଏଗ୍ ଆଉ ସ୍ପର୍ମ ଯାଇକି ଫାଲୋପିଆନ୍ ଟ୍ୟୁବ୍ରେ ଫର୍ଟିଲାଇଜେସନ୍ ହେବା କଥା। ଯେତେବେଳେ ସେଇଟା ହେଇପାରୁଛି କି ନାହିଁ ଆମର ସନ୍ଦେହ ରହୁଛି, କାହିଁକିନା ସେମିତି କିଛି ଟେଷ୍ଟ ନାହିଁ ଆମେ ଟେଷ୍ଟ କରିକି ଜାଣିପାରିବା ଯେ ପୁରୁଷ ଆଉ ସ୍ତ୍ରୀର ସବୁ ଠିକ୍ ଥିଲେ ବି ଏଇ ପ୍ରୋସେସଟା ହେଇପାରୁଛି କି ନାହିଁ। କି ସପୋଜ ଯାହା କାହାର ଟ୍ୟୁବ୍ରେ ବ୍ଲକେଜ୍ ଅଛି, ଯେଉଁଥିରେ କି ଆମେ ସିଓର ହେଇଯିବା ଯେ ସେ ଫର୍ଟିଲାଇଜେସନ୍ ହେବା ପସିବୁଲ୍ ନୁହେଁ, ତ ସେଇ ସବୁ କେସ୍ରେ ଆମେ IVF ପାଇଁ ଭାବିଥାଉ। ତ ସେଥିରେ କ'ଣ କରାହୁଏ, ଆମେ ମେନ୍ ହେଲା ସେ ଫର୍ଟିଲାଇଜେସନ୍ ପ୍ରୋସେସଟାକୁ ଆମକୁ ବଡି ବାହାରେ, ଇନ୍ ଭିଟ୍ରୋ ମାନେ ବଡିର ବାହାରେ କରିବାକୁ ପଡ଼ିବ। ତେଣୁ ଆମେ ଫିମେଲର ଏଗ୍କୁ କଲେକ୍ସନ୍ କରୁ, ମେଲ୍ର ସ୍ପର୍ମକୁ ନେଉ, ତାକୁ ଲାବୋରେଟୋରୀ ଭିତରେ ଗୋଟେ ବଡି ଭଳିଆ କଣ୍ଡିସନ୍ କ୍ରିଏଟ୍ କରିକି ଇନକ୍ୟୁବେଟର ଭିତରେ ଫର୍ଟିଲାଇଜେସନ୍ଟା କରୁ। ତ ବାହାରେ ମାନେ ଯେହେତୁ ସେଇଟା ବଡି ବାହାରେ ଫର୍ଟିଲାଇଜେସନ୍ଟା କରାହେଉଛି, ବଟ୍ ସେମ୍ ହଜବେଣ୍ଡର ସ୍ପର୍ମ ଆଉ ଫିମେଲର ଏଗ୍ ହିଁ ହେବ। ସେଇ ଦୁଇ ଜଣଙ୍କର ଜିନିଷଟା ଭିତରେ ନ ମିଶି ବାହାରେ ତାକୁ ଫର୍ଟିଲାଇଜେସନ୍ କରାହେଲା। କରିଲା ପରେ ଆମେ 2-3 ଦିନ ତାକୁ ଅବଜରଭେସନରେ ରଖୁ ଯେ ସେ ଫର୍ଟିଲାଇଜ ଜିନିଷଟା କେମିତି ଗ୍ରୋ କରୁଛି। ଆଉ ଯେତେବେଳେ ବେଷ୍ଟ ଷ୍ଟେଜ୍, ତାକୁ ଏମ୍ବ୍ରିଓ କୁହାଯାଏ, ଯେତେବେଳେ ଏମ୍ବ୍ରିଓଟା ତାର ଭଲ ଷ୍ଟେଜ୍ରେ ଥିବ, ସେଲ୍ ଡିଭିଜନ୍ ଭଲ ଥିବ ଆଉ ତାର ଗ୍ରୋଥ୍ ହେଉଥିବ, ସେଇ ଷ୍ଟେଜ୍ରେ ଆମେ ତାକୁ ନେଇକି ସ୍ତ୍ରୀ ଲୋକର ୟୁଟ୍ରସ୍ ଭିତରେ ଛାଡ଼ିଥାଉ। ତ ସେଇଟା ତାର ପ୍ରୋସେସ୍ 15ରୁ 20 ଦିନ ଲାଗିଥାଏ। ପ୍ରଥମେ ଏଗ୍ର ଡେଭଲପମେଣ୍ଟ ହେବା ପାଇଁ ଇଞ୍ଜେକ୍ସନ୍ ଦିଆଯାଏ। ଏଗ୍ ଯେତେବେଳେ ଡେଭଲପ୍ ହେଇଗଲା, ତାକୁ ଆମେ ତଳ ବାଟେ କାଢ଼ିଥାଉ। ସେମ୍ ଡେରେ ହଜବେଣ୍ଡ ତାଙ୍କର ସ୍ପର୍ମ ଦେଇଥାନ୍ତି ଆଉ ସେସବୁକୁ ବାହାରେ ଆମେ ଫର୍ଟିଲାଇଜେସନ୍ କଲା ପରେ 2ରୁ 3 ଦିନ ପରେ ଆମେ ତାକୁ ୟୁଟ୍ରସ୍ ଭିତରେ ସଞ୍ଚାରଣ କରିଥାଉ।
ସଞ୍ଚରଣ ପରେ ଜଣେ ମହିଳା ନର୍ମାଲ
ନର୍ମାଲ ଗର୍ଭଧାରଣ କରିବାର, ଇଭେନ୍ ନର୍ମାଲ ଆକ୍ଟିଭିଟି ବି ସେ ରଖିପାରିବେ। ଏମିତି କିଛି ବି ନାହିଁ ଯେ ତାଙ୍କୁ ପୁରା, ୟୁଜୁଆଲି କ୍ୱେଶ୍ଚିନ୍ ପେସେଣ୍ଟ ଆମକୁ ପଚାରନ୍ତି, ଯେଉଁମାନେ ଜବ୍ କରୁଛନ୍ତି, 15 ଦିନ 20 ଦିନ ଛୁଟି ତ ପାଇବେନି। ଆକ୍ଚୁଆଲି ଏଇଟା ଦରକାର ହିଁ ନାହିଁ। ଆପଣ ଯେମିତି ନର୍ମାଲ ଡ୍ୟୁଟି କରୁଛନ୍ତି, ଯାହା ବି କାମ କରୁଛନ୍ତି, ସେଟା କଣ୍ଟିନ୍ୟୁ କରିପାରିବେ, because ବଡ଼ିରେ ଯେଉଁଟା ନ୍ୟାଚୁରାଲି ହୁଏ, ଆମେ ସେଇଟା ବାହାରେ କରିକି ଛାଡ଼ିଲୁ, ଆଉ ସେଥିରେ କିଛି ଏକ୍ସଟ୍ରା କରାହୁଏନି। ଆଉ ତାର ସକ୍ସେସ୍ ବହୁତ ଭଲ ଥାଏ, 50ରୁ 60% ପର୍ଯ୍ୟନ୍ତ ସକ୍ସେସ୍ ରହେ। ଆଉ ଯଦି ଏକ୍ସଟ୍ରା ଏମ୍ବ୍ରିଓ ରହିଲା ସେମାନଙ୍କର, ସପୋଜ ମୁଁ ଛାଡ଼ିଲା ବେଳେ ଜଣଙ୍କର ଦୁଇଟା ଏମ୍ବ୍ରିଓ ସଞ୍ଚାରଣ କଲି, ତାଙ୍କର ସିଙ୍ଗଲ ପ୍ରେଗନେନ୍ସି ବା ଟ୍ୱିନ୍ ପ୍ରେଗନେନ୍ସି ହେଲା, କିନ୍ତୁ ତାଙ୍କର ଯଦି ଆହୁରି ବଳକା ଏମ୍ବ୍ରିଓ ରହିଯାଉଛି ଆମ ପାଖରେ, ଆମେ ତାକୁ ଫ୍ରିଜିଂ କରିକି ରଖି ବି ଥାଉ। ସପୋଜ ଫର୍ଷ୍ଟ ଚାନ୍ସରେ ତାଙ୍କର ନେଗେଟିଭ୍ ହେଲା, କାହିଁକିନା ପୁରା 100% ସକ୍ସେସ୍ କହିହେବନି ଗୋଟେ ଥରରେ। ସପୋଜ ସବୁ ଠିକ୍ ଥାଇକି ବି ପ୍ରଥମ ଥର ସେ ଗର୍ଭଧାରଣ କରିପାରିଲେ ନାହିଁ, ଆମ ପାଖରେ ଯେଉଁ ଏକ୍ସଟ୍ରା ଏମ୍ବ୍ରିଓଟା ରହିଥିବ, ଆମେ ତାକୁ 2-3 ମାସ ପରେ ପୁଣି ଛାଡ଼ିପାରିବା। ତେଣୁ ତାର ସକ୍ସେସ୍ ବି ସେତିକି ଭଲ ହେବ।
ତ ଆମକୁ ୱେଟ୍ କରିବାକୁ ପଡ଼ିବ 3 ମାସ?
ମ୍ୟାକ୍ସିମମ୍ ହଁ, 2-3 ମାସ ପରେ ପୁଣି କରିପାରିବା।
ସକ୍ସେସ୍ ହେଲା ବୋଲି ଆମେ କେମିତି ଜାଣିବା?
ସକ୍ସେସ୍ ହେଲା ପରେ ଆମେ ଗର୍ଭାଶୟ ଭିତରେ ଏମ୍ବ୍ରିଓଟା ଛାଡ଼ି ସାରିବାର 15 ଦିନ ହିଁ ଅପେକ୍ଷା କରିବାକୁ ପଡ଼ିବ।
15 ଦିନ
15 ଦିନ ଭିତରେ ହିଁ ଗୋଟେ ରେଜଲ୍ଟ ଜଣା ପଡ଼ିବ ବ୍ଲଡ ଟେଷ୍ଟରେ।
ହଁ।
ଏକ୍ଜାକ୍ଟଲି।
ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଚୌଦ୍ୱାରରୁ କହୁଥିଲି ଆଉ ମମତା ରାଣୀ ଦାସ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି? ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ।
କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ହଁ, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଚୌଦ୍ୱାରରୁ କହୁଥିଲି ଆଉ ମମତା ରାଣୀ ଦାସ କହୁଥିଲି।
ପ୍ରଶ୍ନ କ'ଣ ରହିଛି ଆପଣଙ୍କର? ସମସ୍ୟା କିଛି ରହିଛି କି?
ହଁ ମ୍ୟାମ୍, ମୋର ଦେଢ଼ ବର୍ଷ ହେଲା ବାହାଘର ହେଲାଣି, କିନ୍ତୁ ମୁଁ ସବୁ ଟେଷ୍ଟ କରିସାରିଲିଣି, କିନ୍ତୁ କାହିଁକି ଛୁଆ ରହୁନି। ମୁଁ ପିରିୟଡ଼ ଯୋଉ ଟାଇମରେ ହବା କଥା ସେ ଟାଇମରେ ନ ହେଇକି ପୂର୍ବରୁ ହେଇଯାଉଛି।
ପିରିୟଡ଼ ରେଗୁଲାର ହଉନି?
ନା, ରେଗୁଲାର ଯୋଉ ଡେଟ୍ରେ ହବା କଥା ସେ ଡେଟ୍ରେ ନ ହେଇକି ତା ପୂର୍ବରୁ 10 ଦିନ ପୂର୍ବରୁ ହେଇଯାଉଛି କି 8 ଦିନ ପୂର୍ବରୁ ହେଇଯାଉଛି, ଠିକରେ ହଉନି।
ହେଇଯାଉଛି।
ଆଉ ଠିକରେ ମାନେ 7 ଡେ ଯାଏଁ ଯାଉନି, 3 ଦିନ ପରେ ମାନେ ବନ୍ଦ ହେଇଯାଉଛି।
ନାଇଁ। ନାଇଁ, 3 ଦିନ ଯିବାଟା ନର୍ମାଲ। ସେମିତି କିଛି ସମସ୍ତଙ୍କର 7 ଡେଜ୍ ଯିବ ବୋଲି ମାନେ ନାହିଁ। ବଟ୍ ଯେତିକ ଟେଷ୍ଟ ହେଇଛି, ସେ ସବୁ ନର୍ମାଲ ବାହାରିଛି ଆପଣଙ୍କର? ସ୍ୱାମୀଙ୍କର, ଦୁଇ ଜଣଙ୍କର ଟେଷ୍ଟ ସବୁ ନର୍ମାଲ ବାହାରିଛି?
ବି ନର୍ମାଲ ବାହାରିଛି।
ନର୍ମାଲ ବାହାରିଛି। ତାହେଲେ ମୁଁ ଯେମିତି କହିଲି, ମାନେ ମେନ୍ ହେଲା ଆପଣଙ୍କର ଦୁଇ ଜଣଙ୍କର ନର୍ମାଲ ଥିଲେ, ସେଇଟା ଭିତରେ ଫାଲୋପିଆନ୍ ଟ୍ୟୁବ୍ ଭିତରେ ଫର୍ଟିଲାଇଜେସନ୍ ହେଉଛି କି ନାହିଁ, ସେଇଟାର କିଛି ଟେଷ୍ଟ ନଥାଏ। ତେଣୁ ସେଇ ପ୍ରୋସେସଟା ଜାଣିବା ପାଇଁ ଆମକୁ ଥରେ ଆସିକି ଦେଖିବାକୁ ପଡ଼ିବ। ଆମେ IUI ପାଇଁ ପ୍ଲାନ୍ କରିବା କି ଆଉ କିଛି ମେଡ଼ିସିନ ଦ୍ୱାରା ଫର୍ଟିଲାଇଜେସନ୍ କରିହେବ, ସେଇଟାକୁ ଯିବାକୁ ପଡ଼ିବ। ତେଣୁ ନର୍ମାଲ ଟେଷ୍ଟ ଥାଇକି ଯଦି ଦେଢ଼ ବର୍ଷ 2 ବର୍ଷ ହେଲାଣି ଆପଣ ଟ୍ରାଏ କରୁଛନ୍ତି, ରହୁନି, ଆଉ ପିରିୟଡ଼ ଏତେ ଶୀଘ୍ର ବି ହେଇଯାଉଛି, ତେଣୁ ଆପଣ ଟିକେ ଦେଖା କରିବା ନିହାତି ଦରକାର।
ତ ଆପଣ ଚାହିଁଲେ ନିହାତି ଭୁବନେଶ୍ୱର ଆସିକି ମ୍ୟାଡ଼ାମଙ୍କ ସହିତ ଦେଖା କରିପାରିବେ, ଡକ୍ଟର ବବିତା ପଣ୍ଡାଙ୍କ ସହିତ, ତାଙ୍କ କ୍ଲିନିକରେ। ସ୍ପେଶାଲି ହୁଏତ ଆପଣଙ୍କର ଯେଉଁ ଆଶା ରହିଛି ଦେଢ଼ ବର୍ଷ ଧରିକି, ସେ ଆଶା ପୂରଣ ହୋଇପାରିବ ବୋଲି ଆମେ ମଧ୍ୟ ଆଶା କରିବୁ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନାଇଁ ମ୍ୟାମ୍, ଏତିକି ମ୍ୟାଡ଼ାମ ପ୍ରଶ୍ନ ରହିଥିଲା ଆଉ ଆଜ୍ଞା।
Thank you.
Madam, ନମସ୍କାର।
Thank you. ତେବେ ମ୍ୟାଡ଼ାମ୍, ନିହାତି ଆମେ ଆଗକୁ ଜାଣିବା, IVF ଚିକିତ୍ସା ପଦ୍ଧତି ବିଷୟରେ ଅଧିକ ଜାଣିବା। ତ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ତ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ହ୍ୟାଲୋ ଡକ୍ଟର ଲାଇଭ୍ରେ ବନ୍ଧ୍ୟାଦୋଷ ଏବଂ IVF ଚିକିତ୍ସା ସମ୍ପର୍କରେ। ମୋ ସହିତ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ବବିତା ପଣ୍ଡା। ମ୍ୟାଡ଼ାମ୍, ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। IVF ପଦ୍ଧତି ବିଷୟରେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ଜଣେ ପୁରୁଷ ମହିଳା ବା ଜଣେ ଦମ୍ପତିଙ୍କୁ କେତେବେଳେ, ମାନେ କୋଉ ସମୟରେ IVF ଚିକିତ୍ସା ନେବା ପାଇଁ ଆବଶ୍ୟକତା ପଡ଼ିବ?
ସେଇଟା ବହୁତ ଦରକାର, ମାନେ ଯେଉଁଟାକି କେଉଁ ପେସେଣ୍ଟମାନଙ୍କୁ ଆମେ IVF ପାଇଁ କାଉନସିଲିଂ କରିବା କଥା।
କାହିଁକି ନା IVF ପୂର୍ବରୁ ତ ଟ୍ରିଟମେଣ୍ଟ ଆପଣ କହିଲେ ଏତେ ଚାରୋଟି treatment ଅଛି।
ଦିଆ ହେଇଥିବ ସବୁ। ତେଣୁ ଯଦି ଗୋଟେ ଆଗ ଆମେ ସ୍ତ୍ରୀ ଲୋକଙ୍କର କହିବା, ତାପରେ ପୁରୁଷ ଲୋକଙ୍କ ପାଖକୁ ଯିବା। ସ୍ତ୍ରୀ ଲୋକଙ୍କର ଯେତେବେଳେ ମୁଁ କହିଲି ଯେମିତି ତାଙ୍କର ଧର ଆମେ ଲାପ୍ରୋସ୍କୋପି ଗୋଟେ କଲୁ ଆଉ ଦୁଇଟା ଯାକ ଟ୍ୟୁବ୍ରେ ବ୍ଲକେଜ୍ ଅଛି, ଆଉ ସେ ବ୍ଲକେଜ୍କୁ ଆମେ ଖୋଲିବା ପାଇଁ ଚେଷ୍ଟା କଲେ ବି ବେଳେବେଳେ ବହୁତ ଖରାପ କଣ୍ଡିସନରେ ଥାଏ, ଇନଫେକ୍ସନ୍ ହେଇକି ଟ୍ୟୁବ୍ ଗୁଡ଼ାକ ନଷ୍ଟ ହେଇଯାଇଥାଏ। ତ ସେଇ କଣ୍ଡିସନରେ ଆଉ ଟ୍ୟୁବ୍ର ବ୍ଲକେଜ୍ଟା ଖୋଲି ହୁଏନି। ତ ଜଣଙ୍କର ଯଦି ଦୁଇଟା ଯାକ ଟ୍ୟୁବ୍ ନଷ୍ଟ ହେଇଗଲା, ତାହେଲେ ତାଙ୍କୁ IVF ହିଁ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଲାପ୍ରୋସ୍କୋପି ବେଳେ ଯଦି ଆମେ ଦେଖିଲୁ ଯେଉଁଟାକି ଗୋଟେ ଏଣ୍ଡୋମେଟ୍ରିଓସିସ୍ ଥାଏ। ଏଣ୍ଡୋମେଟ୍ରିଓସିସ୍ ମାନେ ସେଇଟା ଗୋଟେ ମେନ୍ଷ୍ଟ୍ରୁଆଲ୍ ଡିସଅର୍ଡ଼ର, ଯେଉଁଥିରେ କି ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ଟା ଭିତରେ କଲେକ୍ସନ୍ ହେଇକି ସିଷ୍ଟ ଫର୍ମେସନ୍ ହେଇଯାଏ ବା ଟ୍ୟୁବ୍, ଓଭାରି ଏସବୁ ଜିନିଷର ତାଙ୍କ ଭିତରେ ପରସ୍ପର ଜାଲ ଭଳିଆ ଛନ୍ଦି ହେଇଯାନ୍ତି, ଯେଉଁଥିରେ କି ଆମେ ସେମ୍ ଜିନିଷ ଜାଣିପାରିବାନି ଯେ ଫର୍ଟିଲାଇଜେସନ୍ ପ୍ରୋସେସଟା ହେଉଛି କି ନାହିଁ। ତ ଏଣ୍ଡୋମେଟ୍ରିଓସିସ୍ ତାର ପୁଣି ଗ୍ରେଡ଼ିଂ ଅଛି, ସିଭିୟର ଗ୍ରେଡ୍, ମଡରେଟ୍ ଗ୍ରେଡ୍। ତେଣୁ ମଡରେଟ୍ ଟୁ ସିଭିୟର ଏଣ୍ଡୋମେଟ୍ରିଓସିସ୍ରେ ବି IVF ହିଁ ଦରକାର ହୁଏ। ଆଉ ପୁରୁଷମାନଙ୍କ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ସପୋଜ ପୁରୁଷର ସ୍ପର୍ମ କାଉଣ୍ଟ ବହୁତ କମ୍ ରହୁଛି, ଆମେ ଯେତେ ଟ୍ରିଟମେଣ୍ଟ କଲେ ବି ସେଟା ଇମ୍ପ୍ରୁଭ୍ କରୁନାହିଁ। ଗୋଟେ ମିନିମମ୍ ଲେଭେଲ୍ ସ୍ପର୍ମ କାଉଣ୍ଟ ଦରକାର ଗୋଟେ ନର୍ମାଲ କନସିଭ୍ ହେବା ପାଇଁ। ସପୋଜ ତାଙ୍କର ଯେତେ ଟ୍ରିଟମେଣ୍ଟ କଲେ ବି ଇମ୍ପ୍ରୁଭମେଣ୍ଟ ହେଉନାହିଁ, ଲୋ କଣ୍ଡିସନରେ ରହୁଛି, ସେମାନଙ୍କର ବି ନ୍ୟାଚୁରାଲି ଫର୍ଟିଲାଇଜେସନ୍ ହେବାଟା ଡିଫିକଲ୍ଟ ହୁଏ। ତ ସେମାନଙ୍କର ବି ଆମେ IVF, ଆଉ ଗୋଟେ ତାର ମେଥଡ଼ ଅଛି ICSI, ICSI ବୋଲି, ସେଇଟା ବି କରିଥାଉ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନଙ୍କର ପୁରୁଷ ଲୋକଙ୍କର ସ୍ପର୍ମ କାଉଣ୍ଟ ଜିରୋ ଥାଏ, ଗୋଟେ କଣ୍ଡିସନ୍ ଥାଏ ଯେଉଁଟାକି ଏଜୋସ୍ପର୍ମିଆ କହନ୍ତି। ମାନେ ଆମେ ଯେତେବେଳେ ସ୍ପର୍ମଟା ପୁରୁଷର ଟେଷ୍ଟ କରୁ, ସେଥିରେ ବିଲକୁଲ ସ୍ପର୍ମ ହିଁ ନାହିଁ। ତ ଆଗରୁ କ'ଣ ହେଉଥିଲା, ସେସବୁ ପେସେଣ୍ଟମାନଙ୍କର ନିଜ ସ୍ପର୍ମରେ ଲୋକଙ୍କର ଧାରଣା ଥିଲା ଯେ ସ୍ପର୍ମ ତ ଜିରୋ ଅଛି, ତେଣୁ ଆମର ନିଜେ କେବେ ଆମେ ମାନେ ନିଜ ସ୍ପର୍ମରୁ କେବେ ଆମର ପିଲାପିଲି ହେଇପାରିବନି, ତାଙ୍କୁ ଅଲଗା ସ୍ପର୍ମ ପାଇଁ ଅଫର୍ କରାହେଉଥିଲା। କିନ୍ତୁ ଏବେ ସେତିକି ଟେକ୍ନୋଲୋଜି ବଢ଼ିଲାଣି, ଯଦି ଜଣଙ୍କର ଟେଷ୍ଟିସ୍ରେ ସ୍ପର୍ମ ତିଆରି ହେଉଛି, ପୁରୁଷ ଲୋକର ଯେମିତି ଫିମେଲର ଓଭାରିରେ ଏଗ୍ ଫର୍ମେସନ୍ ହୁଏ, ପୁରୁଷ ଲୋକର ସେମିତି ଟେଷ୍ଟିସ୍ରେ ସ୍ପର୍ମ ପ୍ରଡକ୍ସନ୍ ହୁଏ। ସେଠି ସପୋଜ ପ୍ରଡକ୍ସନଟା ଠିକ୍ ଅଛି, କିନ୍ତୁ ଯେଉଁ ବାହାରକୁ ଆସିବା ରାସ୍ତାଟା, ଯେଉଁ ବାଟ ଦେଇକି ସେଟା ବାହାରକୁ ଡିସଚାର୍ଜ ହୁଏ, ସେଇ ରାସ୍ତାରେ ଯଦି କିଛି ବ୍ଲକେଜ୍ ରହୁଛି, ତାହେଲେ ସେଥିରେ ସ୍ପର୍ମ କାଉଣ୍ଟ ଆମେ ଯେତେବେଳେ ବାହାରେ ସ୍ପର୍ମଟା ଟେଷ୍ଟ କରୁଛୁ, ସେଥିରେ ଜିରୋ ଆସିବ, କିନ୍ତୁ ତାର ଟେଷ୍ଟିସ୍ରେ ନିଜର ସ୍ପର୍ମ ତିଆରି ହେଉଛି। ତ ସେଇ ସ୍ପର୍ମକୁ ନେଇକି, ଟେଷ୍ଟିକୁଲାର ସ୍ପର୍ମକୁ ନେଇକି ଆମେ IVF ପ୍ରୋସେସ୍ରେ ସେଇ ନିଜ ସ୍ପର୍ମରୁ ପୁରୁଷର ନିଜର ପିଲା ବି ହେଇପାରିବ। ତ IVF ଟେକ୍ନୋଲୋଜିଟା ସେଇ ପେସେଣ୍ଟମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ, ଯେଉଁମାନଙ୍କର ନିଜର ସ୍ପର୍ମ ବାହାରେ ଟେଷ୍ଟିଂରେ ଜିରୋ ଥାଏ, କିନ୍ତୁ ଟେଷ୍ଟିସ୍ରେ ସ୍ପର୍ମ ତିଆରି ହେଉଥାଏ, because of SUM ଅବଷ୍ଟ୍ରକ୍ସନ୍, ମାନେ ସେଇଟା ବାହାରକୁ ଆସିପାରୁନି। ତେଣୁ ପୁରୁଷମାନଙ୍କର ଲୋ ସ୍ପର୍ମ କାଉଣ୍ଟ ବା ଜିରୋ ସ୍ପର୍ମ କାଉଣ୍ଟ ଆଉ ସ୍ତ୍ରୀ ଲୋକଙ୍କର ଟ୍ୟୁବ୍ର କିଛି ବ୍ଲକେଜ୍ ବା ଏଣ୍ଡୋମେଟ୍ରିଓସିସ୍, ଏଇସବୁ କେସ୍ରେ ଯେତେବେଳେ ନ୍ୟାଚୁରାଲି ସେମାନେ କନସିଭ୍ କରିପାରୁନାହାନ୍ତି, ଆମ ଟ୍ରିଟମେଣ୍ଟ ଫେଲିଓର ହେଉଛି, ସେସବୁ କେସ୍ରେ ଆମକୁ IVF କଥା ଭାବିବାକୁ ପଡ଼ିଥାଏ।
ନିହାତି। ସୋ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ICSI ଗୋଟେ କିଛି କହୁଥିଲେ, ସେଟା କ'ଣ?
ICSI ହେଲା IVFର ଆଉ ଟିକେ ହାୟର ଟେକ୍ନୋଲୋଜି। ତାର ପ୍ରୋସେସ୍ ହେଲା, ଆମେ IVFରେ କ'ଣ କରୁ, ଫିମେଲର ଏଗ୍କୁ ନେଇକି ମେଲ୍ର ସ୍ପର୍ମ ସାଙ୍ଗରେ ବାହାରେ ଫର୍ଟିଲାଇଜେସନ୍ କରୁ। ICSI ହେଲା ଇଣ୍ଟ୍ରା ସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍। ମାନେ ଏଗ୍ର ଯେଉଁ ସାଇଟୋପ୍ଲାଜମ, ଗୋଟେ ନର୍ମାଲି ଫିମେଲ୍ ଏଗ୍ର ଆମେ ସବୁ ପଢ଼ିଲା ବେଳେ ଜାଣିଥିବା, 8-9 କ୍ଲାସ୍ରେ ଆମର ପାଠ ପଢ଼ା ହେଇଥାଏ, ଗୋଟେ ଏଗ୍ର ଗୋଟେ ସେଲ୍ ୱାଲ୍ ଥାଏ ଆଉ ତା ଭିତରେ ସାଇଟୋପ୍ଲାଜମ ଥାଏ। ତ ସେଇ ସାଇଟୋପ୍ଲାଜମ ଭିତରକୁ ମେଲ୍ର ସ୍ପର୍ମଟା ପଶି ପାରିଲେ ହିଁ ଫର୍ଟିଲାଇଜେସନ୍ ପ୍ରୋସେସଟା ହେଇଥାଏ। ଯେତେବେଳେ ସେଇଟା ନ୍ୟାଚୁରାଲି ସମ୍ଭବ ହେଉନି ବାହାରେ, ମାନେ ବଡି ଭିତରେ, ଆମେ ସେଇ ପ୍ରୋସେସଟା ବାହାରେ କରିଥାଉ। ଫିମେଲର ଏଗ୍କୁ ନେଲୁ, ତାକୁ ତାର ସାଇଟୋପ୍ଲାଜମ ଭିତରେ ମେଲ୍ର ସ୍ପର୍ମଟାକୁ ନେଇକି ଛାଡ଼ୁ। ତେଣୁ ସେଇ ପ୍ରୋସେସଟାକୁ ICSI କୁହାଯାଏ, ଯାହାର ସକ୍ସେସ୍ ଆହୁରି ଅଧିକା ଭଲ ଥାଏ।
ଆଚ୍ଛା, ଆମେ କିଛି ଡିଫରେଣ୍ଟ ଅଛି କି IVF ଆଉ IC?
Almost same. ICSIଟା ଆଉ ଟିକେ ହାୟର ଟେକ୍ନୋଲୋଜି, ତା ପାଇଁ ଗୋଟେ ଅଲଗା ମେସିନ୍ ଦରକାର ହୁଏ, ଯେଉଁଟାକି ମାଇକ୍ରୋସ୍କୋପ ତଳେ ସେ, କାହିଁକିନା ଫିମେଲ୍ ଏଗ୍, ମେଲ୍ ସ୍ପର୍ମ ଏଗୁଡ଼ା ସବୁ ବହୁତ ଛୋଟ, ନେକେଡ୍ ଆଖିରେ କେବେ ଦେଖାଯିବନି। ସେମାନଙ୍କୁ ମାଇକ୍ରୋସ୍କୋପରେ ହିଁ ଦେଖିକି ତାଙ୍କୁ ଯେତେବେଳେ ପ୍ରୋସେସଟା କରାଯାଏ, ତାକୁ ICSI କହନ୍ତି।
କିନ୍ତୁ ଯେତେବେଳେ ମ୍ୟାଡ଼ାମ୍ ଜଣେ IVF ପଦ୍ଧତି ଆପଣାଉଛନ୍ତି ଜଣେ କପଲ୍, ତ ତାଙ୍କୁ କୋଉ କୋଉ ଦିଗ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିଥାଏ? କାହିଁକି ନା ଅନେକ ମେଡ଼ିସିନ ହଉ କିମ୍ବା ସର୍ଜିକାଲ ହଉ, ଯାହା ଆପଣ ପ୍ରୋସିଜର ସବୁ କହିଲେ, ସେ ପ୍ରୋସିଜର ଦେଇକି ଜଣେ ଆସିଲା ପରେ ହିଁ IVF କୁ ଆପଣେଇଥାନ୍ତି।
ଆସିଲା ପରେ
ତ ତାଙ୍କୁ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ? ଆପଣ ଦେଖିଥିବେ, ନର୍ମାଲି ଆମେ ଯଦି ଗର୍ଭଧାରଣ କରୁଛନ୍ତି ଜଣେ ମହିଳା, ତାଙ୍କ ପାଇଁ ବି ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତ ଏଇଟା କିଛି ଆମେ ଅଧିକ କିଛି ସତର୍କତା ନେବା କି?
IVFରେ ଟ୍ରିଟମେଣ୍ଟ ସମୟରେ ଆମେ ନିହାତି ସତର୍କ ରହିବା କଥା, କାହିଁକିନା ସେଇ ସମୟରେ ଆମେ ଫିମେଲର ଏଗ୍ଟା ଭଲ କ୍ୱାଲିଟିର ଫର୍ମେସନ୍ ହେବା ପାଇଁ ଟିକେ ହର୍ମୋନାଲ ଇଞ୍ଜେକ୍ସନ୍ କଣ୍ଟିନ୍ୟୁଅସଲି 8-10 ଦିନ ଦେଇଥାଉ। ତ ସେଇ ସମୟରେ ସେଇଟା ଡାକ୍ତରଙ୍କ ସୁପରଭିଜନରେ ହେବା କଥା, ଏମିତି ଘରେ ରହିକି ଟ୍ରିଟମେଣ୍ଟ କରି ହୁଏନି। ତେଣୁ ମେଡ଼ିକାଲ ଆଡ଼ମିସନ୍ ଦରକାର ହୁଏନି, ବଟ୍ ଯେଉଁ କ୍ଲିନିକ୍ରେ ସେମାନେ କରୁଥିବେ ସେଇ ପାଖାପାଖି ରହିବା କଥା, କାହିଁକିନା ଇଞ୍ଜେକ୍ସନ୍ ଦେଲାବେଳେ ମନିଟରିଂ ଦରକାର ହୁଏ। ସେମାନେ ଖାଦ୍ୟପେୟ ପ୍ରତି ସେତେବେଳେ ଖୁବ୍ ଧ୍ୟାନ ଦେବା ଦରକାର। ଟିକେ ହାଇ ପ୍ରୋଟିନ୍ ଡାଏଟ୍ ଆମେ ତାଙ୍କୁ ଆଡ଼ଭାଇସ୍ କରୁ, ପାଣି ସଫିସିଏଣ୍ଟ ପିଇବାକୁ, because ପାଣି ପିଇଲେ ହିଁ ଯେକୌଣସି ମେଡ଼ିସିନ ବା ଇଞ୍ଜେକ୍ସନ୍ ଆମେ ଦେଉଛୁ ତାର ସାଇଡ଼୍ ଇଫେକ୍ଟଟା ୟୁରିନ୍ ଆକାରରେ ବାହାରିଯିବ। ତେଣୁ ଅଧିକ ପାଣି ପିଇବା, ତାଙ୍କ ସାଙ୍ଗରେ ଟିକେ ସମୟ ଦେବା ଦରକାର। ମେନ୍ ହେଲା ଡକ୍ଟରମାନେ ସେତିକି ଟାଇମ୍ ଦେଲେ, ତାଙ୍କୁ ପଦ୍ଧତିଟା ବୁଝେଇଲେ, ଏଇଟା ଏତେ ବଡ଼ ଜିନିଷ ନୁହେଁ ଯେ ତାଙ୍କ ପାଇଁ ବହୁତ କିଛି ରିସ୍କି ପ୍ରୋସିଜିଅର କି ବଡ଼ କଷ୍ଟ। କିନ୍ତୁ ଯଦି ଆମେ ଟାଇମ୍ ଦେଇକି ତାଙ୍କୁ ନ ବୁଝେଇ ପାରିବା, ଖାଲି ଟ୍ରିଟମେଣ୍ଟ ଏଇଟା ପ୍ରୋସେସ୍ ଡାଇରେକ୍ଟଲି କରିଦେଇ ପାରିବା, ତାହେଲେ ସେମାନଙ୍କୁ ଟିକେ ଭୟଭୀତ ଲାଗେ। ତେଣୁ ସେଇଟା ପାଇଁ ନିହାତି ଧ୍ୟାନ ଦେବା
ମ୍ୟାଡ଼ାମ, ପୁଣି ଥରେ ଆମେ ଆଲୋଚନାକୁ ଫେରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ତିଗିରିଆ ବିନାନୀ ମାରୁ କହୁଥିଲି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ଆଜ୍ଞା, ମୁଁ ପ୍ରେଗନେଣ୍ଟ ରହୁନି, 35 ଇୟର୍ସ ହେଲାଣି, ମ୍ୟାରେଜ ହେଲାଣି 10 ଇୟର୍ସ।
ଆଚ୍ଛା, କୋଉଠି ଦେଖେଇଛନ୍ତି, କିଛି ଟ୍ରିଟମେଣ୍ଟ ହେଇଛି?
ଆଜ୍ଞା ହଁ, ଦେଖେଇଥିଲି, କଟକରେ ଦେଖେଇଥିଲି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖରେ।
ସାର୍ କ'ଣ କହିଲେ, ମାନେ କାହାର ଅସୁବିଧା ଅଛି, ସ୍ୱାମୀ ବା ସ୍ତ୍ରୀ?
ସାର୍ କହିଲେ କି ଥାଇରଏଡ ଅସୁବିଧା ଅଛି, ତ କନସିଭ ରହିବନି, ତ ଥାଇରଏଡ ମେଡିସିନ କଣ୍ଟିନ୍ୟୁ କଲି।
ନାଇଁ, ଆଉ କିଛି ଲାପ୍ରୋସ୍କୋପି?
ଏବେ Normal ଅଛି।
ଲାପ୍ରୋସ୍କୋପି ହେଇଛି?
ନାଇଁ, କରିନି, କହିଥିଲେ କରିନି।
ହଁ, ସେଇଟା କରିବା ଉଚିତ, କାହିଁକିନା ଆପଣଙ୍କର ଟ୍ୟୁବ୍ରେ 35 ଏଜ୍ ହେଇଗଲାଣି, ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ କିଛି ବ୍ଲକ୍ ଅଛି କି ନାହିଁ ସେଇଟା କୌଣସି ବାହାରୁ ଜଣାପଡ଼ିବ ନାହିଁ। ତେଣୁ ଆପଣଙ୍କୁ ଲାପ୍ରୋସ୍କୋପି ଗୋଟେ କରିବା ନିହାତି ଦରକାର। ଟ୍ୟୁବ୍ର କଣ୍ଡିସନ୍ କେମିତି ଅଛି ଜାଣିବା ଦରକାର, ସେଇ ଅନୁସାରେ ଟ୍ରିଟମେଣ୍ଟଟା ହେବା ଦରକାର।
ଟିକେ ଆପଣଙ୍କ ଆଡ୍ରେସଟା କୁହନ୍ତୁ ତ, ମୁଁ ପ୍ଲିଜ ଟିକେ କୁହନ୍ତୁ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି।
ଆପଣ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆସିକି ଫ୍ୟୁଚର ଫର୍ଟିଲାଇଜେସନ ଫର୍ଟିଲିଟି କ୍ଲିନିକକୁ ଆସିକି ମ୍ୟାଡ଼ାମକୁ ଦେଖେଇ ପାରିବେ, ଡକ୍ଟର ବବିତା ପଣ୍ଡାଙ୍କୁ ଦେଖେଇ ପାରିବେ। ଆପଣ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆସିବେ, ଫ୍ୟୁଚର ଫର୍ଟିଲିଟି ସେଣ୍ଟରରେ ଆପଣ ଡକ୍ଟର ବବିତାଙ୍କ ପଣ୍ଡାଙ୍କ ସହିତ ଦେଖା କରିପାରିବେ ଏବଂ ଆଶା କରିବା ଆପଣଙ୍କର ଯାହା ବି ସମସ୍ୟା ରହିଛି ତାର ସମାଧାନ ହେଇପାରିବ ବୋଲି।
ଆଭେଲେବୁଲ ରହୁଛନ୍ତି 7 ଡେଜ୍?
ହଁ, ସବୁବେଳେ, ରବିବାର ଛଡ଼ା ସବୁଦିନ ଦେଖିବି।
ଆଜ୍ଞା।
ଧନ୍ୟବାଦ।
ମ୍ୟାଡାମ ଅଛନ୍ତି?
ହଁ।
ଆପଣ ଆଉ କିଛି କ୍ୱେଶ୍ଚିନ୍ ରଖିବେ କି? କରନ୍ତୁ, ପ୍ରଶ୍ନ କରନ୍ତୁ।
ମୁଁ କହିଲି ଆଉ କଣ ଅସୁବିଧା ଅଛି ଥାଇରଏଡ ତ ଏ ଯୋଉ
ନାଇଁ, ଥାଇରଏଡଟା ଯଦି ଆପଣ ମେଡିସିନ ଖାଇକି କଣ୍ଟ୍ରୋଲରେ ରହୁଛି, ସେଥିରେ କିଛି ବି ଅସୁବିଧା ହେବନି କନସିଭ୍ କରିବା ପାଇଁ। ଏବେ ଆପଣଙ୍କର ନିହାତି ଲାପ୍ରୋସ୍କୋପି କରିକି ଟ୍ୟୁବ୍ର କଣ୍ଡିସନଟା ଦେଖିବା ଦରକାର, ତା ପାଇଁ ପରାମର୍ଶ କରିବେ।
ନିହାତି ଆପଣ ଭୁବନେଶ୍ୱର ଆସନ୍ତୁ ଏବଂ ମ୍ୟାଡ଼ାମଙ୍କ ସହିତ ଦେଖା କରିଦିଅନ୍ତୁ। ଧନ୍ୟବାଦ ମ୍ୟାଡ଼ାମ। ଥାଇରଏଡ଼ ଗୋଟେ କଥା ସବୁବେଳେ ଆସୁଛି, ଆପଣ ବି କିଛି ସମୟ ପୂର୍ବରୁ ଆମେ ରିଜନ୍ ଯେତେବେଳେ ଜାଣୁଥିଲେ, ବନ୍ଧ୍ୟାଦୋଷର କାରଣ ଯେତେବେଳେ କହୁଥିଲେ, ତାପରେ ଥାଇରଏଡ଼ କଥା, ଥାଇରଏଡ଼ଟା ଏତେ ଇଫେକ୍ଟେଡ କେମିତି, ଇଫେକ୍ଟ କେମିତି ପକେଇଥାଏ ପ୍ରେଗନେନ୍ସି ପାଇଁ?
ଥାଇରଏଡ ହରମୋନଟା ହିଁ ହଁ, ଥାଇରଏଡ ହରମୋନଟା ହିଁ ମାନେ ପ୍ରେଗନେନ୍ସିର ପୁରା ପ୍ରଥମ ଷ୍ଟେଜରୁ, ଯେଉଁ ଓଭୁଲେସନରୁ ନେଇକି ଫର୍ଟିଲାଇଜେସନରୁ ନେଇକି ପିଲା ହେବା ପର୍ଯ୍ୟନ୍ତ ସବୁ ଷ୍ଟେଜରେ ଥାଇରଏଡ ହରମୋନଟା କଣ୍ଟ୍ରୋଲ କରିଥାଏ ସେ ସବୁ ପ୍ରୋସେସକୁ। ତେଣୁ ଥାଇରଏଡଟା ଯଦି କଣ୍ଟ୍ରୋଲରେ ରହିଲା, 2.5ରୁ 3 ଭିତରେ ଥାଇରଏଡ ଲେଭେଲଟା ରହିବା କଥା, TSH level ଯଦି ସେଇଟା ରହିଲା, ଥାଇରଏଡ ମେଡିସିନଟା ଥ୍ରୁ ଆଉଟ୍ ପ୍ରେଗନେନ୍ସି ବି ସେଫଲି ଖାଇ ହେବ। କାହିଁକିନା ଥାଇରଏଡ ଯଦି କଣ୍ଟ୍ରୋଲରେ ନଥିବ ଆଉ ପେସେଣ୍ଟ ପ୍ରେଗନେନ୍ସି ହେଇଗଲା, ସେତେବେଳେ ପ୍ରୋବ୍ଲେମ୍ ବେବି ପାଇଁ, ପିଲାର ମେଣ୍ଟାଲ ରିଟାର୍ଡେସନ୍ ଏସବୁ ହେବାର ବି ଚାନ୍ସେସ୍ ଥାଏ। ତେଣୁ ଯାହାର ଥାଇରଏଡ ମେଡିସିନ ଖାଉଛନ୍ତି, ସେମାନେ ପ୍ରେଗନେନ୍ସି ସମୟରେ ନିହାତି ସେଇଟା ଡକ୍ଟରଙ୍କୁ ଦେଖେଇ କଣ୍ଟିନ୍ୟୁ କରିବା ଉଚିତ।
କିନ୍ତୁ ଥାଇରଏଡ ଥିଲେ କନସିଭ୍ ହବାର କିଛି ଚାନ୍ସେସ୍ ସେମିତି ନାହିଁ?
ନା ନା ନା, ସେମିତି କିଛି ନାହିଁ। କଣ୍ଟ୍ରୋଲରେ ରହିଲେ କିଛି, ଯଦି ମେଡିସିନ ନ ଖାଇବେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ମେଡିସିନ ଖାଇକି ଯଦି ଥାଇରଏଡ କଣ୍ଟ୍ରୋଲରେ ରହିଲା, କୌଣସି ଅସୁବିଧା ହେବା କଥା ନୁହେଁ।
ନିହାତି ମ୍ୟାଡ଼ାମ। ତ ଆମେ ଆଲୋଚନା କରୁଥିଲେ ଯେ IVF ପଦ୍ଧତି କେତେ ସେଫ୍। ଜଣେ କପଲ ଚାହିଁଲେ ସବୁ ଟ୍ରିଟମେଣ୍ଟ ନେଲା ପରେ ବି ଯଦି ସକ୍ସେସ୍ ହେଉନାହାନ୍ତି, ତାହେଲେ ସେ କେତେବେଳେ IVF ପଦ୍ଧତି ନେବେ ଓ ସେ ସେଫ୍ ବୋଲି ଭାବିବେ କି?
ହଁ, ସେଫ୍ ତ ନିହାତି। ଆଇଭିଏଫ୍ର ଆଗରୁ ଯେତେବେଳେ 20 ବର୍ଷ ଆଗରୁ ଯେତେବେଳେ IVF process ବାହାରିଥିଲା, ସେତେବେଳେ ମେଡିସିନ ଇଞ୍ଜେକ୍ସନ୍ ଗୁଡ଼ାକ ତାର ସାଇଡ୍ ଇଫେକ୍ଟ ଟିକେ ଥିଲା, ସେଥିପାଇଁ ଅସୁବିଧା ବି ହେଉଥିଲା। କିନ୍ତୁ ଏବେ ଲାଷ୍ଟ 10 ବର୍ଷ ଭିତରେ ଆଇଭିଏଫ୍ର ପ୍ରୋସେସ୍ ବହୁତ ସିମ୍ପଲ୍ ହେଇଗଲାଣି, ଭଲ କ୍ୱାଲିଟି ମେଡିସିନ ୟୁଜ୍ ହେଉଛି, ସୋ that ପେସେଣ୍ଟର କମ୍ପ୍ଲିକେସନ୍ ବହୁତ କମ୍। ଆଉ ସେମିତି କିଛି ଭୟଭୀତ ହେବାର ନଥାଏ କି ଆଇଭିଏଫ୍ଟା ବହୁତ ମେନ୍ ପେସେଣ୍ଟମାନଙ୍କର ଆଂସିୟସ୍ ସେମାନେ ଥାଆନ୍ତି ଯେ ଏଇଥିରେ ଆମେ ଟ୍ରିଟମେଣ୍ଟ ହେଲା ପରେ, କନସିଭ୍ କଲା ପରେ ଆମକୁ ପୁରା ରେଷ୍ଟ ଦରକାର 9 ମାସ। ମୋତେ ତ ପ୍ରାୟ ପେସେଣ୍ଟ ଆସି ପଚାରନ୍ତି, 9 ମାସ ରେଷ୍ଟ ରହିବାକୁ ପଡ଼ିବ? ଏଇଟା ଆବସଲ୍ୟୁଟଲି ଭୁଲ ଆଇଡ଼ିଆ। କେବେ ବି ରେଷ୍ଟ ଦରକାର ହୁଏନି। 2 ଦିନ ଆମେ ଏମ୍ବ୍ରିଓ ଛାଡ଼ିବାର ମ୍ୟାକ୍ସିମମ୍ 48 ଘଣ୍ଟାରୁ 72 ଘଣ୍ଟା, ସେଇ 2 ଟୁ 3 ଡେଜ୍ ଭିତରେ ଆପଣଙ୍କର ଟିକେ ରେଷ୍ଟ ଦରକାର ହୁଏ। ତାପରେ ଯିଏ ଯେଉଁ କାମରେ ବି ଅଛନ୍ତି, ଇଭେନ୍ ନର୍ମାଲ ହାଉସ୍ ୱାଇଫ୍ ତା କାମ ବି କରିପାରିବ, ଜବ୍ ହୋଲ୍ଡର ତାଙ୍କ କାମ ବି କରିପାରିବେ।
ନିହାତି ମ୍ୟାଡ଼ାମ୍, ଜଣେ IVF ପଦ୍ଧତି ନେଲା ପରେ ସତର୍କତା ସବୁ କ'ଣ ନେବା ଦରକାର? ଯେଉଁ ଆପଣ କହିଲେ ଯେ 72 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଟିକେ ସତର୍କତା ହେବା ଦରକାର, କିନ୍ତୁ ତାପରେ ନର୍ମାଲ କାମ କରିପାରିବେ।
ଟିକେ ସତର୍କ ରହିବା ଦରକାର।
ଫିର୍ ବି ଆମର ପ୍ରେଗନେନ୍ସି ସମୟରେ ଅନେକ କ୍ୱେଶ୍ଚିନ୍ ଆସେ, କିଛି କାମ କରିବା ପାଇଁ କିମ୍ବା କୌଣସି ମେଡ଼ିସିନ, ଖାଦ୍ୟପେୟ, ଏସବୁ ଜିନିଷରେ ବହୁତ କିଛି କ୍ୱେଶ୍ଚିନ୍ ଆସେ। ତ ଏଇଟାରେ ଆମେ IVF ପଦ୍ଧତିରେ ସମାନ
IVF ପ୍ରେଗନେନ୍ସି ମାନେ ନର୍ମାଲ ପ୍ରେଗନେନ୍ସିରେ ଯେମିତି ଯାହା ପ୍ରିକସନ୍, ଏଥିରେ ବି ସେଇଆ, ଏକ୍ସଟ୍ରା କିଛି ନଥାଏ। ନ୍ୟାଚୁରାଲି ଜଣେ କନସିଭ୍ କଲା ପରେ, ଧର ଏତେ କଷ୍ଟରେ 8-9 ବର୍ଷ ପରେ ଜଣେ କନସିଭ୍ କରିଛି, ଆମେ ତାକୁ ଭୟ ମନେ ରହିବ।
ତ ଭୟ ଟିକେ ମନେ ରହିବ ଯେ କିଛି ନ ହେଇଯାଉ ବୋଲି।
ମାନେ ବହୁତ ବେଶୀ ହେଭି କାମ ଆମେ ଆଭଏଡ଼ କରିବା ପାଇଁ କହୁ, କି ଷ୍ଟେୟାର କେସ୍ରେ ବହୁତ ଥର ତଳ ଉପର ଯଦି ହେବା ପାଇଁ ପଡ଼ୁଛି, ସେଇଗୁଡ଼ାକ ଆମେ ଆଭଏଡ଼ କରିବା ପାଇଁ କହୁ। ଅଦରୱାଇଜ୍ ନର୍ମାଲ କାମ ଦାମ ସେମାନେ ଯେତିକି ଦରକାର କରିପାରିବେ ଆଉ କରିବା ଉଚିତ ବି।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଅନେକ ଲୋକଙ୍କ ଆଜି ବି ଦେଖିବେ ମାନସିକତା ଲୋକମାନଙ୍କର ଏତେ ବି ରହିଛି, ଲୋକମାନେ ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣୁନାହାନ୍ତି। ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ 10 ବର୍ଷ ବର୍ଷ ଧରି ସେମାନେ ଅପେକ୍ଷା କରନ୍ତି କାହିଁକି ପିଲା ଛୁଆ ହେଉନାହିଁ, ଏବଂ ଡକ୍ଟର କନସଲ୍ଟ କରିବା ପାଇଁ ବି ସେମାନେ କୁଣ୍ଠାବୋଧ କରନ୍ତି।
ପିଲା ହେଉନି।
ହୁଏତ ପୁରୁଷ ଲୋକମାନେ ବେଶୀ ଯାଆନ୍ତି ନାହିଁ।
ହଁ, ସେଇଟା
ସେଇ ବିଷୟରେ ଗୋଟେ ଆୱାରନେସ୍ ଦରକାର ଯେ ପୁରୁଷ ସ୍ତ୍ରୀ ଉଭୟଙ୍କର କନସଲଟାନ୍ସି ଦରକାର।
ଉଭୟ, ଏକ୍ଜାକ୍ଟଲି, ସେଇଟା ବହୁତ ଦରକାର। ମାନେ 50%, ଯେମିତି ମୁଁ କହିଲି, ସ୍ପର୍ମର ପ୍ରୋବ୍ଲେମ୍ ପାଇଁ 50% କେସ୍ରେ ବି ସେଇଥିପାଇଁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ପ୍ରଥମେ ତ ନିହାତି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆସିବା ଦରକାର, ଦୁଇ ଜଣ ନିଜର ଟେଷ୍ଟ କରିବା ଦରକାର। ଆଉ ଆଜିକାଲି ଆସିଲେଣି ପେସେଣ୍ଟ ମାନେ, ମୋ ଲାଷ୍ଟ 10 ବର୍ଷ 12 ବର୍ଷ ପ୍ରାକ୍ଟିସ୍ ଭିତରେ ମୁଁ ଦେଖିଛି, ଆଗରୁ ଯେତେ ରିଲକ୍ଟାଣ୍ଟ ହୁଅନ୍ତି ପେସେଣ୍ଟ, ଏବେ ନିଜ ଆଡ଼ୁ ଇଭିନ୍ 6 ମାସ ବର୍ଷେ ପରେ ବି ଆସିକି ନର୍ମାଲ ଚେକଅପ୍ ଗୁଡ଼ାକ। ଆଉ ୟୁଜୁଆଲି ସେମାନଙ୍କର ଗୋଟେ ଆଇଡ଼ିଆ ଥାଏ ନା, ମାନେ ଆସିଲା ମାନେ ବଡ଼ ବଡ଼ ଟେଷ୍ଟ କରାହେବ, ବଡ଼ ବଡ଼ ଟ୍ରିଟମେଣ୍ଟ, କଷ୍ଟଲି ଟ୍ରିଟମେଣ୍ଟ। ଏଇଟା ସେମିତି ନୁହେଁ, ବେଳେବେଳେ ଛୋଟ ଛୋଟ ଟ୍ରିଟମେଣ୍ଟରେ ବି ନର୍ମାଲି କନସିଭ୍ ହେଇପାରେ। ତ ନିହାତି ସେମାନେ ପରାମର୍ଶ ନେବା ଉଚିତ।
ନା ମ୍ୟାଡ଼ାମ୍, ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ମୁଁ ପ୍ରମୋଦ କହୁଛି।
ଆଜ୍ଞା।
ଆକ୍ଚୁଆଲି ମୋତେ ଆପଣ ଏଇ ଯୋଉ ICSE ଯୋଉ କହୁଥିଲେ ଟେକ୍ନୋଲୋଜି, ତା ବିଷୟରେ ଟିକେ ଏକ୍ସପ୍ଲେନ୍ କରିବେ କି?
ICSI?
Yes.
ହଁ, ICSI ହେଲା ଯେତେବେଳେ ଆପଣଙ୍କର ଆମେ IVF process ପାଇଁ ଯାଉ, ସେତେବେଳେ ଦୁଇ ଜଣଙ୍କର କ୍ଲିନିକାଲ ପ୍ରୋସେସଟା ସେମ୍, ମାନେ ଫିମେଲର ଏଗ୍ ଡେଭଲପମେଣ୍ଟ ପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଦିଆହେବ। 8-10 ଦିନ ପରେ ଯେତେବେଳେ ଏଗ୍ ଗୁଡ଼ାକ ମେଚ୍ୟୁର ସାଇଜ୍ ହେଇଯିବ, ସେଇଟା ଆମେ ତାକୁ ବାହାରକୁ କାଢ଼ିଥାଉ। ତାପରେ ସେଇଦିନ ହଜବେଣ୍ଡଙ୍କର ସ୍ପର୍ମ, ସପୋଜ ଜଣଙ୍କର ପୁରୁଷ ଲୋକର ସ୍ପର୍ମ କାଉଣ୍ଟ ବହୁତ କମ୍ ଅଛି, ତ ସେଇଟା ନର୍ମାଲି ଯାଇକି କନସିଭ୍ କରିବା ପାଇଁ ହେଇପାରୁନି, ତ ସେଇ କଣ୍ଡିସନରେ ବା ଯଦି ସ୍ପର୍ମ ଟୋଟାଲି ଜିରୋ ରହୁଛି ଆଉ ଟେଷ୍ଟିସ୍ରୁ ଆମେ ସ୍ପର୍ମ କାଢ଼ିପାରିବା, ଯେମିତି ଆମେ ଗୋଟେ ବ୍ଲଡ଼ କଲେକ୍ସନ୍ କରୁଛୁ ଭେନ୍ରୁ ବ୍ଲଡ଼ ଡ୍ର କରିକି, ସେମିତି ଟେଷ୍ଟିସ୍ରୁ ବି ଫ୍ଲୁଇଡ଼ କଲେକ୍ସନ୍ କରିଲେ ଛୋଟ ଇଞ୍ଜେକ୍ସନ୍ ଭଳିଆ ଗୋଟେ ଜିନିଷ, ପ୍ରୋସିଜିଅର, 10 ମିନିଟ୍ର ପ୍ରୋସିଜିଅର, ଯେଉଁଥିରେ କି ସ୍ପର୍ମଟା ଆମେ ବାହାରକୁ କାଢ଼ିପାରିବା। କିନ୍ତୁ ସେଇ ସ୍ପର୍ମଟା ଯାଇକି ବଡ଼ିରେ ନ୍ୟାଚୁରାଲି ଫର୍ଟିଲାଇଜେସନ୍ ହେବା ସମ୍ଭବ ହେଇନଥାଏ। ତେଣୁ ସେଇ ଜିନିଷଟା ବାହାରେ କରାଯାଏ ICSI ମେଥଡ଼ରେ, ଯେଉଁଥିରେ କି ଫିମେଲର ଏଗ୍ଟାକୁ ଆଉ ମେଲ୍ର ସ୍ପର୍ମକୁ ମାଇକ୍ରୋସ୍କୋପ୍ ତଳେ ତାଙ୍କୁ ଫର୍ଟିଲାଇଜେସନ୍ କରିବା ପାଇଁ ଆମେ ଏକ୍ସଟର୍ନାଲି ସାହାଯ୍ୟ କରିଥାଉ। ଆମର ଲାବୋରେଟୋରୀ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ସେଇ ସ୍ପର୍ମଟାକୁ ନେଇକି ଫିମେଲର ସାଇଟୋପ୍ଲାଜମ ଭିତରେ ଇଞ୍ଜେକ୍ଟ କରନ୍ତି। ତ ତା ଦ୍ୱାରା ଫର୍ଟିଲାଇଜେସନ୍ ପ୍ରୋସେସଟା ହେଇଗଲା ପରେ ପୁଣି ସେଇ ଜିନିଷଟାକୁ ନେଇକି, ଭ୍ରୂଣଟାକୁ ନେଇକି ତାକୁ ଫିମେଲର ୟୁଟ୍ରସ୍ ଭିତରେ ଛଡ଼ାଯାଏ। ତେଣୁ ସେଇ ହଜବେଣ୍ଡର ସ୍ପର୍ମଟା ଆଉ ଫିମେଲର ଏଗ୍ଟା ଫର୍ଟିଲାଇଜେସନ୍ ପ୍ରୋସେସଟା ଯେତେବେଳେ ଲାବୋରେଟୋରୀରେ କରାଯିବ, ସେଇଟାକୁ ICSI method କୁହାଯାଏ।
ଆଉ କିଛି ରହିଛି ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ, ମୁଁ ଜାଣିବା ଲାଗି ଚାହୁଁଥିଲି ତା ଦେହରେ ଆକ୍ଚୁଆଲି ଖର୍ଚ୍ଚ କେତେ ଆସେ?
ଖର୍ଚ୍ଚ ଆପଣଙ୍କର ସ୍ତ୍ରୀ ଲୋକର ଏଜ୍ ଉପରେ ଡିପେଣ୍ଡ କରେ। ଯଦି ଫିମେଲ୍ ଏଜ୍ କମ୍ ହେଇଥିବ, ମାନେ ୱିଦିନ୍ 35 ହେଇଥିବ, ତେଣୁ ତାଙ୍କୁ ଇଞ୍ଜେକ୍ସନ୍ କମ୍ ଦରକାର ହୁଏ। ସେଇ ଇଞ୍ଜେକ୍ସନ୍ ଗୁଡ଼ାକର କଷ୍ଟ ଟିକେ ଅଧିକା ଥାଏ। ପ୍ରୋସିଜିଅର କଷ୍ଟ ସବୁ ମିଶିକି ଆରାଉଣ୍ଡ 1 ଲାଖ ଭିତରେ ପ୍ରାୟ ଖର୍ଚ୍ଚ ହୁଏ।
ଓକେ, ତ IVF ରେ ଖର୍ଚ୍ଚ କେତେ ଆସେ?
IVFରେ ବି ସେୟା, ଆମେ ICSI ପାଇଁ ଏକ୍ସଟ୍ରା ଚାର୍ଜେସ୍ କରୁନି, କାହିଁକିନା ସେମ୍ ଲାବୋରେଟୋରୀରେ ଯଦି ଆପଣଙ୍କର ମେସିନ୍ ଆମର ICSI ପାଇଁ ଅଛି, ତାହେଲେ ଅଧିକା ଖର୍ଚ୍ଚ କିଛି ପେସେଣ୍ଟ ଠାରୁ ନେବା ଦରକାର ହୁଏନି, ସେମ୍ ମେଥଡ଼ରେ ହିଁ କରିହେବ।
ମ୍ୟାଡ଼ାମ, ମୁଁ ଆପଣଙ୍କର ଆକ୍ଚୁଆଲି ଷ୍ଟୋରକୁ ଭିଜିଟ୍ କରିଥିଲି ବହୁତ ଥର, ହସ୍ପିଟାଲକୁ, ଇନ୍ଦିରା IVF କୁ ଏଠି ବମ୍ବେରେ। ସେମାନେ ମୋତେ କେବଳ ଖାଲି ଦିଟା ଟେକ୍ନୋଲୋଜି କହିଥିଲେ, ଗୋଟେ ହେଲା IUI ଆଉ IVF। ଆଜି ମୁଁ ପ୍ରଥମ ଥର ପାଇଁ ଆପଣଙ୍କ କତିରୁ ଏ ଟେକ୍ନୋଲୋଜି ଶୁଣିଲି।
ନାଇଁ, ICSIର ଫର୍ଟିଲାଇଜେସନ୍ ପ୍ରୋସେସ୍, ଫର୍ଟିଲାଇଜେସନ୍ ଚାନ୍ସେସ୍ ଅଧିକା ଆଉ ସକ୍ସେସ୍ ରେଟ୍ ବି ଅଧିକା ରୁହେ। ସେଥିପାଇଁ ଯେତେବେଳେ ବି ଆମେ IVF କରୁଛୁ, ICSI ପାଇଁ ବି ପ୍ରିଫର କରୁ ଆଉ ଟିକେ ଅଧିକା ସକ୍ସେସ୍ ହେବା ପାଇଁ।
ଧନ୍ୟବାଦ। ଗୋଟେ ଜାଣିବାର ଇଚ୍ଛା ଏବଂ ହୁଏତ କିଛି ଗୋଟେ ଆମେ ଏତେ ଡିସ୍କସ୍ କଲେ, ମାନେ ଭିଉଅର୍ସ ମାନଙ୍କର ଜାଣିବାର ଇଚ୍ଛା ବି ବହୁତ ଅଛି। ସେମାନେ ଆକ୍ଚୁଆଲି ଜାଣୁଛନ୍ତି ICSI ପଦ୍ଧତି କ'ଣ, IVF ପଦ୍ଧତି କ'ଣ, ସବୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
SI.
ମ୍ୟାଡ଼ାମ୍, ଜଣେ ଆଇଭିଏଫ୍ ପଦ୍ଧତି ଦ୍ୱାରା ପ୍ରଥମ ଥର ପାଇଁ ସକ୍ସେସଫୁଲ୍ ହେଲେ ବା ସେମାନଙ୍କର ଯେ ମା ବାପା ହେବାର ସୌଭାଗ୍ୟ ଅର୍ଜନ କଲେ, ସେକେଣ୍ଡ ଟାଇମ୍ ଆମେ ଯଦି ସେକେଣ୍ଡ ଇସ୍ୟୁ କରିବା ପାଇଁ ଚାହିଁବା, ସେକେଣ୍ଡ ଟାଇମ୍ ସେମାନେ କନସିଭ୍ କରିବା ପାଇଁ ଚାହିଁବେ, ତା ପାଇଁ କିଛି ପ୍ରୋବ୍ଲେମ୍ ଦେଖାଦେବ କି ନା ତାଙ୍କୁ ପୁଣି ଥରେ ତାଙ୍କୁ ଆଇଭିଏଫ୍ କରିବା ପାଇଁ ପଡ଼ିବ?
ବେଳେବେଳେ ଏମିତି ବି ହୁଏ। ମୋର ବହୁତ ପେସେଣ୍ଟ ହେଇଛନ୍ତି ଯେଉଁମାନଙ୍କର କି, କାହିଁକିନା ସେ ଟେନସନ୍ ପାଇଁ ବେଳେବେଳେ ଷ୍ଟ୍ରେସ୍, ବେଳେବେଳେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର କିଛି ବି ଅସୁବିଧା ନଥାଏ, ସବୁ ନର୍ମାଲ ଥାଇ ବି କନସିଭ୍ ହେଉନଥାଏ। ଆଉ ସେତେବେଳେ ଆମେ ଫାଇନାଲି ଆଇଭିଏଫ୍ ପାଇଁ ଯାଇଥାଉ। ତ ଆଇଭିଏଫ୍ରେ ଗୋଟେ ବେବି ହେଇଗଲା ପରେ ସେମାନଙ୍କର ଯେତେବେଳେ ମାଇଣ୍ଡଟା ଗୋଟେ ବହୁତ ରିଲାକ୍ସ ହେଇଯାଏ, ପରିବେଶଟା ଚେଞ୍ଜ ହେଇଯାଏ, ସେକେଣ୍ଡ ଟାଇମ୍ଟା ନ୍ୟାଚୁରାଲ ବି ଲୋକଙ୍କର କନସିଭ୍ ହେଇଛି ବହୁତ କ୍ଷେତ୍ରରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଯେ ଆଇଭିଏଫ୍ ପ୍ରୋସେସ୍ରେ ହିଁ ସପୋଜ ଜଣଙ୍କର ନର୍ମାଲି କନସିଭ୍ କରିବାର ଜମା ଚାନ୍ସ ନାହିଁ ଟ୍ୟୁବାଲ ବ୍ଲକ୍ କି ମେଲ୍ର ପ୍ରୋବ୍ଲେମ୍ ପାଇଁ, ତ ଆମେ ଯେତେବେଳେ ଆଇଭିଏଫ୍ କରୁଛୁ, ମୁଁ କହିଲି ଆପଣଙ୍କୁ, ଆଇଭିଏଫ୍ କରିବା ସମୟରେ ଆମେ ଏକ୍ସଟ୍ରା ଯେଉଁ ଏମ୍ବ୍ରିଓ ବା ଏକ୍ସଟ୍ରା ଭ୍ରୂଣ ଗୁଡ଼ାକୁ ଆମେ ଫ୍ରିଜିଂ କରିକି ରଖିଥାଉ। ମୋର ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ କି ପ୍ରଥମ ପିଲା ହେଇସାରିବାର 4-5 ବର୍ଷ ପରେ ବି ଆସିକି ତାଙ୍କର ଯେଉଁଟା ଫ୍ରିଜିଂ ହେଇକି ତାଙ୍କ ନାଁ ଲେଖା ହେଇକି ରହିଥାଏ, ତାକୁ ବି ନେଇକି ଦ୍ୱିତୀୟ ଥର ବି ସଫଳତା ପାଇଛନ୍ତି।
ଫ୍ରିଜିଂ ହବାର ମେଥଡ ଆମେ କେତେ ବର୍ଷ, 5 ବର୍ଷ?
5 ବର୍ଷ ଆରାମସେ ରହିପାରିବ, 5 ଟୁ 10 ଇୟର୍ସ ରହିପାରିବ, ଆରାମସେ ବି ରହିପାରିବ। ଯେତେବେଳେ ବି ଆମେ ତାକୁ କାଢ଼ିବା, ଆମେ ତାକୁ ଫ୍ରିଜିଂ ଟେକ୍ନୋଲୋଜିରେ ତାକୁ ଏମ୍ବ୍ରିଓଟାକୁ ସ୍କୁଇଜ୍ କରିକି -196 ଡିଗ୍ରୀରେ ଫ୍ରିଜିଂ କରିକି ରଖୁ, ଲିକ୍ୱିଡ ନାଇଟ୍ରୋଜେନରେ -196। ତ ସେଲ୍ ଗୁଡ଼ାକ ସ୍କୁଇଜ୍ ହେଇଯାଏ ଆଉ ସେଇଟା ଫ୍ରିଜିଂ ହେଇକି ରହେ।
ଆଚ୍ଛା, ତା ଦ୍ୱାରା ଯଦି ସେକେଣ୍ଡ ଟାଇମ୍ ଇସ୍ୟୁ କରୁଛନ୍ତି, ସେକେଣ୍ଡ ଟାଇମ୍ ସେମାନେ ଆଇଭିଏଫ୍ ପଦ୍ଧତିରେ ପୁଣି ଥରେ ବେବି କରିବା ପାଇଁ ଚେଷ୍ଟା କରୁଛନ୍ତି, ବେବିର ଗ୍ରୋଥରେ କିଛି ଫରକ ପଡ଼ିଥାଏ କି? କାହିଁକିନା ଆପଣଙ୍କର ଫ୍ରିଜିଂ ହେଇକି 5ରୁ 10 ବର୍ଷ ପର୍ଯ୍ୟନ୍ତ
କାହିଁକିନା ସେଟା ସ୍କୁଇଜିଂ ଷ୍ଟେଜରେ ଥାଏ। ତାପରେ ଯେତେବେଳେ ଆମେ ତାକୁ ବାହାରକୁ କାଢ଼ିବୁ ଆଉ ସେଟା ଏକ୍ସପାଣ୍ଡ କରିବ, ତ ସେଇଟା ତାର ନ୍ୟାଚୁରାଲ ଫର୍ମକୁ ଆସିଯିବ। ତ ସେଇଟାରେ ଯେତେବେଳେ ବେବି ହବ, it's almost equal to normal baby, କିଛି ଅସୁବିଧା ହୁଏନି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଜିନିଷଟା ବି ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏ ସେକେଣ୍ଡ ଟାଇମ୍ କଥା କହିଲି, ଏ ଯେଉଁ ଆଇସିଏସ୍ଆଇ ଆଉ ଆଇଭିଏଫ୍ ପଦ୍ଧତିରେ ବେବି ଉପରେ କିଛି ଫରକ ପଡ଼ିଥାଏ? ବେବି ମାନଙ୍କର ଗ୍ରୋଥ ହଉ, ତାଙ୍କ ଓଜନରେ ହଉ, ଯେତେବେଳେ ବେବି ନର୍ମାଲ ବେବି ଜନ୍ମ ହେଲା ପରେ 2.5 କେଜିରୁ 3 କେଜି ନର୍ମାଲ ୱେଟ୍ ରହିବା ଦରକାର ବୋଲି କହନ୍ତି ଡକ୍ଟର ମାନେ, କିନ୍ତୁ ଯଦି ଆଇଭିଏଫ୍ ପଦ୍ଧତିରେ ଆମେ ବେବି କରୁଛନ୍ତି ଜଣେ, ତ ବେବିଙ୍କର ୱେଟ୍ ଆଉ ନର୍ମାଲ ରହିବ?
ସେଇଟା ଯେତେବେଳେ ଆଇଭିଏଫ୍ ପ୍ରୋସେସ୍ ବାହାରିଥିଲା 20 ଇୟର୍ସ ବ୍ୟାକ୍, ଯେତେବେଳେ ଏଇଟା ନୂଆ ଆସିଥିଲା 1980sରେ, ସେତେବେଳେ ବହୁତ କ୍ୱେଶ୍ଚିନ୍ ହେଉଥିଲା ଯେ ଆଇଭିଏଫ୍ଟା ଯେହେତୁ ବାହାରେ କରାହେଉଛି, ବାହାରେ ପ୍ରୋସେସ୍ ହେଉଛି, ଇଭିନ୍ ଆଇସିଏସ୍ଆଇ ସବୁର ବେବି ଉପରେ କିଛି ଇଫେକ୍ଟ ରହିପାରେ। ତ ବହୁତ ଷ୍ଟଡି ୟା ଉପରେ ଆମେରିକାରେ ଆଉ ଲଣ୍ଡନରେ ହେଇଛି, ଯେଉଁଟାକି ଇଣ୍ଡିଆରେ ବି ଆଜିକାଲି ହେଲାଣି। ଆଉ 20 ଇୟର୍ସର ସେମାନେ ପିଲାମାନଙ୍କୁ ଫଲୋ କରିଛନ୍ତି, ଯେଉଁ ପିଲାମାନେ ଆଇଭିଏଫ୍ରେ ବା ଆଇସିଏସ୍ଆଇ ମେଥଡ଼ରେ ହେଇଛନ୍ତି, ତାଙ୍କୁ ନର୍ମାଲ ପିଲା ସାଙ୍ଗରେ କମ୍ପେୟାର କରିଛନ୍ତି। ଇନଫ୍ୟାକ୍ଟ ଏମାନଙ୍କର IQ intelligence level is more higher, ବହୁତ ଭଲ, କାହିଁକିନା ବେଷ୍ଟ କ୍ୱାଲିଟି ଏଗ୍ ଆଉ ବେଷ୍ଟ କ୍ୱାଲିଟି ସ୍ପର୍ମରୁ ଏମାନଙ୍କୁ ତିଆରି ହେଉଛି। ତେଣୁ ସେ ଭୟଟା ଆଉ ଆଜି ନାହିଁ, କାହିଁକିନା ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି ଯେ ପିଲାର କିଛି ଆବନର୍ମାଲିଟି ହୁଏନି।
ହୁଏ ନାହିଁ। ନିହାତି ଭାବରେ ମ୍ୟାଡ଼ାମ୍, ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ ଆଲୋଚନା କରୁଛେ ବନ୍ଧ୍ୟାଦୋଷ ଏବଂ ଆଇଭିଏଫ୍ ଚିକିତ୍ସା ସମ୍ପର୍କରେ। ମୋ ସହିତ ଅଛନ୍ତି ଡକ୍ଟର ବବିତା ପଣ୍ଡା ସାର୍। ମ୍ୟାଡ଼ାମ୍, ପୁଣି ଥରେ ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଇଭିଏଫ୍ ପଦ୍ଧତି ବିଷୟରେ ଏତେ ସବୁ ଜାଣିଲେ ଏବଂ ଯେଉଁମାନେ କଲର୍ ଥିଲେ ସେମାନେ ମଧ୍ୟ ତାଙ୍କର ଯେଉଁ ଡାଉଟ୍ସ ସବୁ ଥିଲା ସେସବୁ ଡାଉଟ୍ସ କ୍ଲିୟର କଲେ। ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ ନମସ୍କାର, ମୁଁ ସବିତା ସ୍ୱାଇଁ କହୁଥିଲି, ଭଞ୍ଜନଗର।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ପ୍ରଶ୍ନ ଆକ୍ଚୁଆଲି ମୋ ବାହାଘର 6 ବର୍ଷ ହେଲାଣି, ତ କିଛି ବି ହେଇନି। କେତେ ଜାଗାରେ ଟେଷ୍ଟ ବି କଲାଣି ସବୁ, ମାନେ ମିଶିଲା ପରେ, ଆମ ହଜବେଣ୍ଡ ୱାଇଫ ମିଶିଲା ପରେ ସବୁବେଳେ ରିଟର୍ନ ପଳେଇ ଆସୁଛି, ତ ଆର କ'ଣ ସଲ୍ୟୁସନ୍ ଅଛି?
କ'ଣ ଅସୁବିଧା ହେଉଛି?
କ'ଣ କହିଲେ?
ମାନେ ହଜବେଣ୍ଡ ୱାଇଫ ମିଶିଲା ପରେ ସଦାବେଳେ ଆମ ରିଟର୍ନ ପଳେଇ ଆସୁଛି, ତ କ'ଣ ଅସୁବିଧା ହେଉଛି?
ଡିସଚାର୍ଜ ମାନେ ସବୁ ବାହାରି ଆସୁଛି?
Hello ma'am.
ହଁ, ଆପଣଙ୍କର ପ୍ରଶ୍ନ କ୍ଲିୟର ଆସୁନି, ଭଲସେ ଟିକେ କୁହନ୍ତୁ, ଆଉ ଥରେ କୁହନ୍ତୁ କ'ଣ କହୁଥିଲେ?
ଏଇ ଯୋଉ ମିଶିଲା ପରେ ଆମେ ସବୁ ଯାକ ରିଟର୍ନ ପଳେଇ ଆସୁଛି।
ହଁ, ରିଟର୍ନ।
ସେଇଟା ଲାଗେ ସବୁ ଜିନିଷ ପଳେଇ ଆସିଲା ଭଳିଆ, କିନ୍ତୁ ଆକ୍ଚୁଆଲି ଯୋଉ ଭିତରକୁ ଯିବା ରାସ୍ତାଟା ମାନେ 0.2ରୁ 0.5 ml ଜିନିଷ ହିଁ ଆପଣଙ୍କର ଭିତରକୁ ଯାଇପାରିବ। ତେଣୁ ସେଇଟା ଯଦିଓ ଲାଗୁଛି ସେମିତି, ଆପଣ ଟ୍ରିଟମେଣ୍ଟ ଆକ୍ଚୁଆଲି କ'ଣ କଲେଣି, ମାନେ ପିଲାପିଲି ରିଲେଟେଡ୍ କ'ଣ 6 ବର୍ଷ ହେଲାଣି ଟ୍ରିଟମେଣ୍ଟ କ'ଣ କରିଛନ୍ତି ସେ ବିଷୟରେ?
ପୁରା ମ୍ୟୁଟ୍ କରନ୍ତୁ, ଫୋନରେ ଶୁଣନ୍ତୁ ଏବଂ ଫୋନରେ କଥା ହୁଅନ୍ତୁ।
ଆଜ୍ଞା ମ୍ୟାମ୍।
ଆପଣ ଟ୍ରିଟମେଣ୍ଟ କିଛି କରେଇଛନ୍ତି କି?
ହଁ ମ୍ୟାଡ଼ାମ, ମୁଁ ଏଇ ବ୍ରହ୍ମପୁରରେ ଟ୍ରିଟମେଣ୍ଟ କରିଛି, ପ୍ରୋସିଜର ବି କରିଛି।
ଆଇୟୁଆଇ କରିଛନ୍ତି?
ହଁ।
ଆକ୍ଚୁଆଲି ଟିଭିର ଭଲ୍ୟୁମ୍ ଆପଣ ଯେପର୍ଯ୍ୟନ୍ତ ମ୍ୟୁଟ୍ ନ କରିବେ ନା ଆମେ ଆପଣଙ୍କୁ ଶୁଣିପାରିବୁ ନା ଆପଣ ଆମକୁ ଶୁଣିପାରିବେ। ତ ଆପଣ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ମାନେ
ଟିଭିର ଭଲ୍ୟୁମ୍ ମ୍ୟୁଟ୍ ନ କଲା ପର୍ଯ୍ୟନ୍ତ ଏଭଳି ଆମ ସହିତ କନଭରସେସନ୍ ଠିକ୍ସେ ହେଇପାରିବନି ଏବଂ ସମୟ ବି ବର୍ବାଦ ହେଉଛି, ଆପଣଙ୍କର କୋଶ୍ଚିନ୍ ବି ଆମେ ନେଇପାରୁନୁ। ନିହାତି ଭାବରେ ପୁଣି ଥରେ କହି ରଖିବି, ଯେଉଁ ଦର୍ଶକମାନେ ଯେଉଁମାନେ କଲ୍ କରୁଛନ୍ତି ତାଙ୍କ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ, ସେମାନେ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଯଦି ଚାହୁଁନାହାନ୍ତି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିବା ପାଇଁ, ଆପଣ ଟିଭିଠୁ ଟିକେ ଦୂରକୁ ପଳାଇ ଆସନ୍ତୁ ଏବଂ ଫୋନ୍ରେ ଆପଣ ପ୍ରଶ୍ନ ରଖନ୍ତୁ ଏବଂ ଉତ୍ତର ମଧ୍ୟ ଫୋନ୍ରେ ଶୁଣନ୍ତୁ। ତ ମ୍ୟାଡ଼ାମ୍, ଆମେ ଯଦି କହିବା, ଆମେ ଆଇଭିଏଫ୍ ପଦ୍ଧତି ସମ୍ପର୍କରେ ତ ଜାଣିଲେ କେମିତି ଆଇଭିଏଫ୍ ପଦ୍ଧତିରେ ଜଣେ ଦମ୍ପତି ବା ଜଣେ କପଲ୍ କିଭଳି ସକ୍ସେସ୍ ହେଉଛନ୍ତି, ସକ୍ସେସଫୁଲ୍ ହେବାର ମଧ୍ୟ ଅନେକ ନଜିର ମଧ୍ୟ ରହିଛି, ସମସ୍ତେ ସକ୍ସେସ୍ ହେଉଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଜଣେ କପଲ୍ ଇ ଯେ ମ୍ୟାଡ଼ାମ୍ ଫୋନ୍ କରୁଥିଲେ, କହୁଥିଲେ ଯେ ତାଙ୍କର 6 ବର୍ଷ ହେଲାଣି ବାହାଘର ହେଲାଣି, ଛୁଆ ହେବା ହେଉନି କିଛି, 6 ବର୍ଷ ହେଲାଣି। ଜଣେ କପଲ୍ ଟ୍ରାଏ କରୁଛନ୍ତି କନସିଭ୍ କରିବା ପାଇଁ, କିନ୍ତୁ ସେମାନେ ଟେଷ୍ଟ ମଧ୍ୟ କରିଛନ୍ତି, ଟେଷ୍ଟରେ କୌଣସି ଅସୁବିଧା ନାହିଁ, ସବୁ ଠିକ୍ ଅଛି, ତାପରେ ବି ତାଙ୍କର କିଛି ଛୁଆ ପିଲା ହେଉନାହିଁ, ସେଠି କ'ଣ କରାଯାଇପାରିବ?
ହଁ, ସେଇ ଯେଉଁ ଟେଷ୍ଟ ଆମର କରାହୁଏ, ସେଥିରେ ଆମେ ମେନଲି ଫିମେଲର ଓଭୁଲେସନ୍ ଟେଷ୍ଟ କରାହୁଏ ଆଉ ମେଲ୍ର ସ୍ପର୍ମ ଠିକ୍ ଅଛି କି ନାହିଁ ଟେଷ୍ଟ କରାହୁଏ, ବା ଅତି ବେଶୀରେ ଲାପ୍ରୋସ୍କୋପି କରିକି ଆମେ ଜାଣୁ ଯେ ଟ୍ୟୁବ୍ରେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁଟା ମୁଁ କହିଲି ଫର୍ଟିଲାଇଜେସନ୍ ପ୍ରୋସେସ୍ ଆଉ ଯେଉଁ ଭ୍ରୂଣଟା ତିଆରି ହେବ ଟ୍ୟୁବ୍ରେ, ତାକୁ ଟେଷ୍ଟ କରିବାର କୌଣସି ମେଥଡ଼ ନଥାଏ। କାହାର ବି ଟେଷ୍ଟ କରି ହେବନି ଯେ ତାଙ୍କର ସେ ଭ୍ରୂଣଟା ବଡ଼ିରେ ତିଆରି ହେଉଛି କି ନାହିଁ। ଆଉ ସେଇଟା ହେଇସାରିଲା ପରେ ପୁଣି ଯାଇକି ଗର୍ଭାଶୟ ଭିତରେ ଇମ୍ପ୍ଲାଣ୍ଟେସନ୍ ହେଇକି ସଞ୍ଚାରଣ ହେଇକି ରହିବ, ତ ସେଇ ଜିନିଷର ବି କୌଣସି ଟେଷ୍ଟିଂ ନଥାଏ, କୌଣସି ଟେକ୍ନୋଲୋଜି ନାହିଁ ଆମେ ସେଇ ପ୍ରୋସେସଟାକୁ ଜାଣିପାରିବା। ସେଇଥିପାଇଁ ଏସବୁ ଆଡ଼ଭାନ୍ସ ଟେକ୍ନୋଲୋଜି, ART technology ଆସିଛି। ଆଉ ଯଦି ସବୁ ପ୍ରାୟ ଠିକ୍ ଅଛି, ତେବେ ବି 5-6 ବର୍ଷ ହିଁ ରହୁନି, ବା ଏବେ ସେ ଯେଉଁ କହୁଥିଲେ, ମୁଁ ଯାହା ଅଳ୍ପ ଶୁଣିପାରିଲି, ତାଙ୍କୁ ଲାଗୁଛି ଯେ ତାଙ୍କର ମିଳାମିଶା ପରେ ତାଙ୍କର ସ୍ୱାମୀଙ୍କ ଜିନିଷଟା ସମ୍ପୂର୍ଣ୍ଣ ବାହାରକୁ ବାହାରି ଆସୁଛି, ତ ଏମିତି ବି ବେଳେବେଳେ ହୁଏ। ତେଣୁ ସେଇ ସବୁ ପ୍ରୋସେସରେ ଆମକୁ ଆଇୟୁଆଇ ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ଆଇୟୁଆଇଟା ଆମେ ଯେଉଁଟାକି ସ୍ପର୍ମଟାକୁ ତାଙ୍କ ଗର୍ଭାଶୟ ଭିତରକୁ ଦେବା, ତାହେଲେ ଯେଉଁ ବାହାରି ଆସୁଥିବ, ଯଦି ଆକ୍ଚୁଆଲି ବି ସବୁ ହେଉଥିବ କି ବେଳେବେଳେ ସେ ରାସ୍ତାଟା ବହୁତ ଜାମ୍ ଥାଏ, ସେମାନେ ଜାଣିପାରୁନଥିବେ ଯେ କିଛିଟା ଭିତରକୁ ଯାଉଛି କି ନାହିଁ, ତେଣୁ ସେଇଟା ନିହାତି ନ ଗଲେ ତ କନସିଭ୍ କରିବନି। ତେଣୁ ଏଇ ଆଇୟୁଆଇ ପ୍ରୋସେସ୍ରେ ଆମେ ତାଙ୍କ ସ୍ୱାମୀଙ୍କ ଜିନିଷଟା ତାକୁ ପ୍ରୋସେସିଂ କରିକି ଭଲ ସ୍ପର୍ମଟା କାଢ଼ିକି ତାଙ୍କ ଗର୍ଭାଶୟ ଭିତରକୁ ଦେଇଦେଲେ ଚାନ୍ସ ତ ନିହାତି ଭଲ ରହିବ। ତେଣୁ ସେମିତି 3 ଥରରୁ 4 ଥର ଆଇୟୁଆଇ କଲା ପରେ ଇଭେନ୍ ଯାହାର ସବୁ ଠିକ୍ ରହିକି ବି ହେଉନି, ସେମାନଙ୍କୁ ବି ଆମେ 3-4 ବର୍ଷ ପରେ ଆଇୟୁଆଇ ପାଇଁ ହିଁ ପ୍ଲାନ୍ କରିଥାଉ, କାହିଁକିନା ବହୁ ଜିନିଷ ସେ ଗର୍ଭାଶୟ ରାସ୍ତାରେ ସେଇଟା ଜାଣିବା ଡିଫିକଲ୍ଟ ଯେ ତାଙ୍କ ଜିନିଷଟା ଭିତରେ ଠିକ୍ ଜାଗାରେ ପହଞ୍ଚି ପାରୁଛି କି ନାହିଁ। ତେଣୁ ସେଇ ଜିନିଷ ପାଇଁ ଆମେ ସ୍ପର୍ମଟାକୁ ଭିତରକୁ ଛାଡ଼ିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। Hello, hello.
Hello.
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆପଣଙ୍କର ଭଲ୍ୟୁମ୍ କମ୍ ଆସୁଛି ମ୍ୟାଡ଼ାମ୍।
ଆପଣ କିଏ କହୁଥିଲେ, କୋଉଠୁ କହୁଥିଲେ ଏବଂ ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହଁ ମ୍ୟାଡ଼ାମ୍ ନମସ୍କାର, ମୁଁ ୱେଷ୍ଟ ବେଙ୍ଗଲରୁ କହୁଛି, ଜ୍ୟୋତି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ହଁ ମ୍ୟାଡ଼ାମ୍, ମୋର 2 ବର୍ଷ ମ୍ୟାରେଜ ହେଇଗଲାଣି, କିନ୍ତୁ ଏବେ ଇଏ କନସିଭ୍ ହେଇପାରୁନାହିଁ। ମାନେ ଆମେ ଡକ୍ଟର ବି କନସଲ୍ଟ କରିଥିଲୁ, ଗାଇନୋକୋଲୋଜିଷ୍ଟ, କିନ୍ତୁ ସେ ଗୋଟେ ଟେଷ୍ଟ କରେଇଥିଲେ, ମୋର ଟେଷ୍ଟ କରେଇଥିଲେ ତ ସ୍ପର୍ମ କାଉଣ୍ଟ କମ୍ ଥିଲା ଫାଷ୍ଟ। ତାପରେ ସ୍ପର୍ମ କାଉଣ୍ଟ ପାଇଁ ୟୁବିନେକ୍ସଟ ପ୍ଲସ୍ ଏମିତି 2 ମାସ ମେଡିସିନ ଲେଖିଥିଲେ, ସେଥିରେ ପୁଣି ନର୍ମାଲାଇଜ ହେଇଥିଲା ସ୍ପର୍ମ କାଉଣ୍ଟ। 50, ଫାଷ୍ଟ 50 ଥିଲା, ତାପରେ 75 ଯାଇ ପହଞ୍ଚିଲା, କିନ୍ତୁ ବର୍ତ୍ତମାନ ବି ମାନେ ସେଥିରେ ବି କନସିଭ୍ ହେଲାନି। ଆଉ ବର୍ତ୍ତମାନ ମୁଁ ଦେଖୁଛି ଯେ ମାନେ ନର୍ମାଲି ଦେଖାଯାଉଛି ଯୋଉ ସ୍ପର୍ମ କ୍ୱାଲିଟିଟା ଟିକେ ପୁଣି ଲୋୟର ଭଳିଆ ଲାଗୁଛି, ତ ସେମିତି କିଛି କରିହବ କି? ମୋର ୱାଇଫଙ୍କର ପିରିୟଡ଼ ସବୁ ନର୍ମାଲ ଅଛି ଏକ୍ଜାକ୍ଟଲି।
ତାଙ୍କର ଟ୍ୟୁବ୍ ଟେଷ୍ଟ କରାହେଇଛି? ତାଙ୍କ ଟ୍ୟୁବରେ କିଛି ବ୍ଲକେଜ ନାହିଁ, ସେସବୁ ଟେଷ୍ଟ କରାହେଇଛି?
ହଁ, ନା, ସେମିତି କିଛି ମ୍ୟାଡ଼ାମ ଟେଷ୍ଟ ହେଇନି।
ଯେହେତୁ 2 ବର୍ଷ, ତାଙ୍କ ବୟସ କେତେ?
ତାଙ୍କର ଏବେ 23 ମ୍ୟାଡ଼ାମ।
ହଁ, ତେଣୁ ଏତେ କମ୍ ବୟସ ଅଛି, 2 ବର୍ଷ ବିବାହର ହେଇଛି, ତେଣୁ ତାଙ୍କର ଗୋଟେ ଟ୍ୟୁବ୍ ଟେଷ୍ଟ ଆପଣ ଗୋଟେ ଏକ୍ସରେ ମାଧ୍ୟମରେ ବି କରିପାରିବେ। ସବୁବେଳେ ଲାପ୍ରୋସ୍କୋପି ଦରକାର ହୁଏନି। ଗୋଟେ HSG ବୋଲି ଏକ୍ସରେ ଥାଏ, ଯେଉଁଥିରେ କି ତାଙ୍କ ଗର୍ଭାଶୟ ଆଉ ତାର ନଳୀ ଠିକ୍ ଅଛି କି ନାହିଁ ସେଇଟା, କାହିଁକିନା ତାଙ୍କ ନଳୀରେ ଯଦି କିଛି ବ୍ଲକେଜ୍ ରହୁଥିବ, ତାହେଲେ ଆପଣଙ୍କ ଜିନିଷଟା କମ୍ ଥାଉ, ନର୍ମାଲ ଥାଉ, ସିଏ ଯାଇକି ତାଙ୍କ ଗର୍ଭାଶୟରେ ପହଞ୍ଚି ପାରିବନି।
ତେଣୁ ଫାଲୋପିଆନ୍ ଟ୍ୟୁବ୍ର ଚେକିଂଟା କରିବା ନିହାତି ଦରକାର। ଗୋଟେ HSG x-ray କରନ୍ତୁ, କରିକି ତାର ଟ୍ୟୁବ୍ ଚେକ୍ କରନ୍ତୁ। ତାପରେ ବି ଯଦି ନ ରହୁଛି, ତାହେଲେ ଆପଣଙ୍କର IUI ପ୍ରୋସେସ୍କୁ ଯିବାକୁ ପଡ଼ିପାରେ। କାହିଁକିନା ସ୍ପର୍ମଟା ଯଦି କମିଯାଉଛି ବହୁତ ବେଳେବେଳେ, ତାହେଲେ ବି ନ୍ୟାଚୁରାଲି ଯାଇକି କନସିଭ୍ କରିବା ଡିଫିକଲ୍ଟ ହେଇଯାଏ ବେଳେବେଳେ। ତେଣୁ ଯଦି ରିପିଟେଡ଼ଲି ଆପଣଙ୍କର ସ୍ପର୍ମ କାଉଣ୍ଟ ଲୋ ରହୁଛି ଆଉ ଟ୍ୟୁବ୍ ଟେଷ୍ଟ କଲେ ଯଦି ଭଲ ଅଛି, ତେବେ ବି କନସିଭ୍ ରହୁନାହିଁ, ଆପଣ IUI process ପାଇଁ ଭାବିପାରିବେ।
ମ୍ୟାଡ଼ାମ, କିନ୍ତୁ ମାନେ ସେଟାରେ ତାଙ୍କର ଏଇ ଟେଷ୍ଟଟା ମାନେ ଆମେ କ'ଣ ଗୋଟେ ଗାଇନୋକୋଲୋଜିଷ୍ଟ କନସଲ୍ଟ କଲେ ହବ ନା ଇଏ ଫର୍ଟିଲାଇଜେସନ ସ୍ପେଶାଲିଷ୍ଟ?
ନର୍ମାଲ ଗାଇନୋକୋଲୋଜିଷ୍ଟ ବି ଆପଣ ଏକ୍ସରେ ପାଇଁ କରିପାରିବେ, କିନ୍ତୁ ଯଦି IUI ଦରକାର ହେବ ଯେଉଁଟା, ସେଇଟା ସେ କେବଳ ଫର୍ଟିଲିଟି ସ୍ପେଶାଲିଷ୍ଟ ଯେଉଁମାନେ, ସେମାନେ କରନ୍ତି। ନର୍ମାଲ ଗାଇନୋକୋଲୋଜିଷ୍ଟ ମାନେ ୟୁଜୁଆଲି କରନ୍ତିନି। ତେଣୁ ଆପଣ ଆଗ ଫାର୍ଷ୍ଟ ଗୋଟେ ନର୍ମାଲ ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ, ପ୍ରଥମ ଚିକିତ୍ସାଟା ହେଇଯାଉ, ସେମାନେ ହିଁ ଅଟୋମେଟିକାଲି ରେଫର କରିବେ ଯଦି ଦରକାର ହେବ।
ଆଚ୍ଛା, ଏ ଟ୍ରିଟମେଣ୍ଟ ତ ମ୍ୟାଡ଼ାମ ଓଡ଼ିଶାରେ ଆପଣଙ୍କ ପାଖରେ ହେଇ ହେବନି ନା, ଆମେ ଯେହେତୁ ବାହାରେ ରହୁଛୁ।
ହଁ, ତେଣୁ ଲୋକାଲରେ ହିଁ ଦେଖାନ୍ତୁ। ଆଉ ଯଦି କେବେ ଓଡ଼ିଶା ଆସୁଥିବେ, ତାହେଲେ ସେତେବେଳେ ମୋତେ ପରାମର୍ଶ କରିପାରିବେ।
ଓକେ ମ୍ୟାଡ଼ାମ, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ଅନେକ କ୍ୱେଶ୍ଚନ୍ ଆସୁଛି, ଅନେକ ସମସ୍ୟା ଦେଇକି ମାନେ ଲୋକମାନଙ୍କ ମଧ୍ୟରେ ଟେନସନ୍ ରହୁଛି ଯେ କାହିଁକି ଦୀର୍ଘ ବର୍ଷ ଧରି, 2 ବର୍ଷ ହେଇ, ଏକ ବର୍ଷରୁ 2 ବର୍ଷ ହେଲେ ସମସ୍ତେ ଟେନସନ୍ ହେଇଯାଉଛନ୍ତି ଯେ କାହିଁକି ଛୁଆ ପିଲା ହଉନି।
ଏଇ ଜିନିଷଟା ଚେଞ୍ଜ ହେଇଛି। ଆଗରୁ ମାନେ ଲୋକ 8 ବର୍ଷ, 10 ବର୍ଷ ପରେ ବି ଲୋକ ଏମିତି ରହିଯାଉଥିଲେ କି ଆଉ ହେଇପାରେ ନ ହେଇପାରେ, ନ୍ୟାଚୁରାଲ ଛାଡ଼ି ଦେଇକି।
ଏମିତି ମ୍ୟାଡ଼ାମ୍ ଅନେକ ନଜିର ମଧ୍ୟ ରହିଛି, ଯେଉଁମାନେ ଆଗରୁ ଏତେ ଆୱାର ନଥିଲେ ଲୋକମାନେ, ଏତେ ଆୱାର ଯେ IVF ଚିକିତ୍ସା ଜଣେ ଗୋଟେ ଅଛି, IUI ପଦ୍ଧତି ଅଛି, ଏସବୁ କିଛି ଜାଣୁନଥିଲେ। ତାପରେ ବି ସେମାନେ ୱେଟ୍ କରୁଥିଲେ କ'ଣ ସମସ୍ୟା ରହିଛି। ଆଉ ଏମିତି ବି ହେଇଛି ବିବାହର 10 ବର୍ଷ ପରେ ବି ସେମାନେ କନସିଭ୍ କରିଛନ୍ତି।
କରିଛନ୍ତି।
ଏଭଳି କେମିତି ହୁଏ? ଏଭଳି କ୍ଷେତ୍ରରେ କିଛି ପ୍ରୋବ୍ଲେମ ଥାଏ କି, ଯୋଉଟା କି 10 ବର୍ଷ ପରେ କନସିଭ୍ ହୁଏ, 10 ବର୍ଷ ପୂର୍ବରୁ କିଛି ହେଇନଥାଏ?
ସେଇ ଜିନିଷ ମାନେ ସପୋଜ ଯେଉଁ ଫର୍ଟିଲାଇଜେସନ ପ୍ରୋସେସଟା ହେବା କଥା, ବେଳେବେଳେ ସେମାନେ ବହୁତ ଟେନସନରେ ଥିଲେ ସେଇ ଜିନିଷଟା ହେଇନଥିବ। ତାପରେ ଲୋକ ଆଶା ପୁରା ଛାଡ଼ିଦେବେ। ବହୁତ ସମୟରେ ଏମିତି ହେଇଛି, ଲୋକ ଆସିକି IVF କରିଛନ୍ତି, IVF ପରେ ବି ନର୍ମାଲ କନସିଭ୍ କରିଛନ୍ତି। ତେଣୁ ସେଇ ବଡିର ପ୍ରୋସେସଟା ଆମେ ଟୋଟାଲି ଡିଫାଇନ୍ କରିପାରିବାନି ଯେ ଏଇ ଟାଇମ୍ରେ ହେବ ଆଉ ଆଙ୍କର ଜମା ହେବନି। ବହୁତ ସମୟରେ ହେଇଥିବ ଏତେ ଖରାପ କଣ୍ଡିସନ ଥିବ, ଆମେ ଭାବୁଥିବା ଯେ ନ୍ୟାଚୁରାଲି ହେଇପାରିବନି, ବଟ୍ ହେଇ ବି ଯାଏ। ତେଣୁ ପୁରା ବହୁତ ବେଶୀ ବଡ଼ ଟ୍ରିଟମେଣ୍ଟକୁ ଯିବା ଉଚିତ ନୁହେଁ କି ଘରେ ବି ପୁରା
ମେଣ୍ଟାଲ କଣ୍ଡିସନ ସେଟା ବେଶୀ ପ୍ରିଫର କରେ ଗୋଟେ କନସିଭ୍ କରିବା ପାଇଁ। ଆଉ ଗୋଟେ କଥା ମ୍ୟାଡାମ, ଯେଉଁମାନେ ବର୍ତ୍ତମାନ IVF ଚିକିତ୍ସା ପଦ୍ଧତିରେ ବେବି କରିବା ପାଇଁ ଆଶା ବାନ୍ଧିକି ଅଛନ୍ତି ବା ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କର ହେଇନାହିଁ, ସେମାନଙ୍କୁ ଆପଣଙ୍କ ଟିପ୍ସ କ'ଣ ରହିବ, ମାନେ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଆମେ IVF ପଦ୍ଧତି କରିବୁ?
ତା ପୂର୍ବରୁ ତ ମାନେ ଛୋଟ ଛୋଟ ଜିନିଷ, ଇଭିନ୍ IVF ହଉ, IUI ହଉ ବା ନର୍ମାଲ ଟ୍ରିଟମେଣ୍ଟ ହଉ, ଆମ ପ୍ରୋସେସର ପ୍ରଥମ ମନ୍ତ୍ର ତ ହେଲା ଆଗ ନିଜେ ଫିଜିକାଲି ଫିଟ୍ ରହିବ ଆଉ ମାନେ ମେଣ୍ଟାଲି ଫିଟ୍ ରହିବ। ଫିଜିକାଲି ତ ଡେଫିନେଟଲି ଡାଏଟ୍, ଏକ୍ସରସାଇଜ ଏଗୁଡ଼ା କରିବେ। ଏତେ ଲେଭେଲକୁ ଟେନସନ୍ ଥାଏ ଯେ ସେଇ ଷ୍ଟ୍ରେସ୍ ପାଇଁ ହିଁ ଇନଫର୍ଟିଲିଟିର ବହୁତ ସାଇଣ୍ଟିଫିକ୍ ପେପର ହେଇଛି, ଯେଉଁଥିରେ କି ଟେନସନ୍ ପାଇଁ ଆମେ IVF କଲାବେଳେ ବି ଦେଖିଛୁ, ଯେଉଁମାନେ ପୁରା ରିଲାକ୍ସଲି ଆସିକି କରନ୍ତି, କିଛି ଚିନ୍ତା ହିଁ କରନ୍ତିନି ରେଜଲ୍ଟ କ'ଣ ହେବ ଦେଖିବା, ସେମାନଙ୍କର ପଜିଟିଭ୍ ରେଟ୍ ବେଶୀ ହୁଏ ଯେଉଁମାନେ ବହୁତ ଆଂସିୟସ୍।
ମାନେ ପୁରୁଷ ଓ ମହିଳା ଦି ଜଣଙ୍କର ମେଣ୍ଟାଲ।
ସବୁଦିନ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି କିଛି ନା କିଛି ଯୋଗ, ମେଡିଟେସନ୍ କରିକି ନିଜ ମେଣ୍ଟାଲ ଷ୍ଟ୍ରେଙ୍ଗଥ, ଗୋଟେ ପଜିଟିଭ୍ ଆଟିଚ୍ୟୁଡ୍ ଆଣିବାକୁ ପଡ଼ିବ ଯେ ଆମେ ଟ୍ରିଟମେଣ୍ଟ କରୁଛୁ ଆଉ ଏତିକି ଟେକ୍ନୋଲୋଜି ହେଲାଣି, ଆମର ପ୍ରେଗନେନ୍ସି ହେଇପାରିବ। ସେଇ ପଜିଟିଭିଟିଟା ଆସ୍ତେ ଆସ୍ତେ ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ଡକ୍ଟର ବି ତାଙ୍କୁ ଭଲ କାଉନସିଲିଂ କଲେ ସେମାନଙ୍କର ବି ହେଇପାରିବ। ସେଥିପାଇଁ ଡକ୍ଟର ଆଉ ପେସେଣ୍ଟ ଟାଇମ୍ ଦେବା ଆଉ କାଉନସିଲ୍ କରିବା, ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମ ଟ୍ରିଟମେଣ୍ଟ କେସ୍ରେ। ଆଉ ମିନିମମ୍ 10 to 15 minutes ତାଙ୍କୁ ଯଦି ଆମେ ଟାଇମ୍ ଦେଇକି ବୁଝେଇବା ଜିନିଷଟା କ'ଣ, ଆଉ ସେଇ ସମୟରେ ପେସେନ୍ସ ରଖିବେ, ହାରାସ ହେବେନି, ଭଲ ଖାଇବା ପିଇବା କରିବେ, ଆଉ ଯୋଗ, ଏକ୍ସରସାଇଜ ଏଗୁଡ଼ାକର ତ ବହୁତ ଇମ୍ପୋର୍ଟାନ୍ସ
ଅଛି। ଭଲ ଖାଇବା ପିଇବା ଆମେ ଯଦି କହିବା ସନ୍ତୁଳିତ ଆହାର, ନର୍ମାଲି ଯୋଉଟା ତେଲ ମସଲାଠୁ ଯୋଉଟା କି ତେଲ ମସଲା ସବୁ ରୋଗର କାରଣ, ଆଉ ଏଇଟା ବି ଗୋଟେ ବଡ଼ ରିଜନ ବୋଲି କହିପାରିବା।
ତେଲ ମସଲା କମ ରହିବେ, ବାହାର ଖାଇବା ଟିକେ ଆଭଏଡ କରିବେ, ଜଙ୍କ ଫୁଡ ଏଗୁଡ଼ାକ ଆଭଏଡ। PCODରେ ସବୁବେଳେ ୱେଟ୍ ଗେନ୍ଟା ଏତେ କମନ୍ ଯେ କାଲି ଗୋଟେ ପେସେଣ୍ଟ ମୋର ଆସିଥିଲା, she is 98 kg hardly, ତା ବୟସ 23 ଇୟର୍ସ। ତେଣୁ ସେମାନଙ୍କର ଆଗ ଆମେ ଓଜନ ନ କମେଇଲେ କିଛି ବି ଟ୍ରିଟମେଣ୍ଟ ତାଙ୍କର କାମ ହେବନି। ତେଣୁ ତାଙ୍କୁ ଆଉ ଖାଲି ଓଜନ କମା କହିଲେ ସେମାନେ ବି କରିବା କଷ୍ଟ ହୁଏ। ତାଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଯେ କେମିତି କ'ଣ ଡାଏଟ୍ ଖାଇବେ, କ'ଣ କେମିତି ଏକ୍ସରସାଇଜ କରିବେ ଆଉ କେତିକି ସମୟ ଚାଲିବେ, ସେଗୁଡ଼ା ସବୁ ବୁଝେଇଲେ। ଏମିତି ନାହିଁ ଯେ ସମସ୍ତଙ୍କୁ ଜିମ୍ ଜଏନ୍ କରିବାକୁ ପଡ଼ିବ, ସେ ଫାସିଲିଟି ସମସ୍ତଙ୍କ ପାଇଁ ନଥାଏ। ତେଣୁ ନର୍ମାଲ ଏକ୍ସରସାଇଜରେ ବି ଓଜନ କମିପାରିବ। ଆଉ ମେଣ୍ଟାଲି ଷ୍ଟ୍ରେସ୍ ଫ୍ରି ରହିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେତିକି ସମୟ ଡକ୍ଟର ଦେଲେ ମୋତେ ଲାଗୁଛି ସେ।
ସେମାନେ ବି ବୁଝିପାରିବେ।
ବୁଝିପାରିବେ। କିନ୍ତୁ ଯେଉଁମାନେ ଏବେ IVF ଚିକିତ୍ସାରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ଗୋଟେ ଆଶା ରଖିଛନ୍ତି ଆଗାମୀ ଦିନରେ ଆମ ତାଙ୍କର ବି ଗୋଟେ ଯେଉଁ ସ୍ୱପ୍ନ ଥିଲା, ଦୀର୍ଘ ବର୍ଷ ଧରିକି ସେମାନେ ଚେଷ୍ଟା କରୁଥିଲେ, ଚେଷ୍ଟା ସଫଳ ହେଇନଥିଲା, ଏବେ ସେମାନେ ଭାବୁଛନ୍ତି ସେମାନେ ସଫଳତା ପାଇବେ ବୋଲି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ସେଇ IVF ଟ୍ରିଟମେଣ୍ଟରେ ବି ଆମେ ତାଙ୍କୁ ପ୍ରଥମରୁ ଜିନିଷଟା ବୁଝେଇବା କଥା, ଆର ସକ୍ସେସ୍ ରେଟ୍ ବୁଝେଇବା କଥା। ବହୁ ସମୟରେ ତାଙ୍କ ଧାରଣା ଥାଏ ଯେ ଏଇଟା ଲାଷ୍ଟ ଟ୍ରିଟମେଣ୍ଟ ଆଉ ଏଥିରେ ନିହାତି 100% ହେଇଯିବ। କିନ୍ତୁ ଆକ୍ଚୁଆଲି 100% ରେଜଲ୍ଟ ଆମେ ଜାଣିବା କଷ୍ଟ। କାହିଁକି ଆମେ ସିନା ଭ୍ରୂଣଟା କରିକି ତାଙ୍କ ୟୁଟ୍ରସ୍ରେ ସଞ୍ଚାରଣ କରିଦେଲୁ, କିନ୍ତୁ ତାଙ୍କର ଗର୍ଭାଶୟଟା ତାକୁ ଗୋଟେ ଥରରେ ରଖିପାରିବ କି ନାହିଁ, ସେଇଟା ସେ 15 ଦିନ ପରେ ରେଜଲ୍ଟ ବାହାରିଲେ ଜଣାପଡ଼େ। କିନ୍ତୁ ଯଦି ସବୁ ଠିକ୍ ଥାଏ, ନ୍ୟାଚୁରାଲି ଭଲ ସକ୍ସେସ୍ ବି ହୁଏ। ଆଉ ସେଇ 15-20 ଡେଜ୍ ସେମାନେ ଯଦି ପୁରା ମନ ରିଲାକ୍ସ ରଖିବେ, ପଜିଟିଭ୍ ଆଟିଚ୍ୟୁଡ଼ଟା ଆଣିବେ, ନିହାତି ଭଲ ହେବ।
କିନ୍ତୁ ମ୍ୟାଡ଼ାମ୍, ଆମେ ଯେତେ କଲର ଦେଖିଲେ, ଆପଣ ଦେଖୁଥିବେ ପ୍ରଥମରୁ ଏତେ ସମସ୍ତଙ୍କର ଟେନସନ୍ ତ ଗୋଟେ ଦିଗରୁ ରହିଛି, ଆଉ ଗୋଟେ କଲର ମାନଙ୍କର ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି, ସଠିକ୍ ଭାବେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ ଦେଇନାହାନ୍ତି।
ସମସ୍ତେ
ଆପଣ ନିହାତି ଭାବେ ଶୁଣୁଥିବେ, ଆପଣ ଯେଉଁ ଲାଷ୍ଟ କଲର ଆମେ କଥା ହେଲେ, ଡକ୍ଟର ମାନଙ୍କର ବି କନସଲଟାନ୍ସି ଟିକେ ତାଙ୍କୁ ମାନେ ସେ କିଭଳି ଭାବରେ
ସେଇଟା ମୁଁ କହିଲି, କାଉନସିଲିଂ is very important ଆମ ଟ୍ରିଟମେଣ୍ଟରେ। ଟ୍ରିଟମେଣ୍ଟ ତ ସମସ୍ତେ କରିବେ, କିନ୍ତୁ
ପ୍ରକୃତରେ ହେଇଛି କ'ଣ, ସେଇ ଟ୍ରିଟମେଣ୍ଟଟା ନିହାତି ଦରକାର ଜଣେ
ଏକ୍ଜାକ୍ଟଲି, ତାଙ୍କର ପ୍ରୋବ୍ଲେମ୍ କ'ଣ ଆଉ ତାଙ୍କ ପାଇଁ କେଉଁ ଟ୍ରିଟମେଣ୍ଟର ସକ୍ସେସ୍ ରେଟ୍ କେତେ ହେବ, ସେଇ ଦୁଇଟା ଯଦି କ୍ଲିଅରଲି ଆମେ ଡିସ୍କସ୍ କରିବା, ମୋତେ ଲାଗୁନି କେଉଁ ବି ପେସେଣ୍ଟ ଏତେ ହାରାସ ହେବେ ଆଉ ତାର ସକ୍ସେସ୍ ବି ପାଇପାରିବେ।
ନିହାତି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଯେଉଁ IVF ପଦ୍ଧତି ଆଉ ପଦ୍ଧତିରେ ଗୋଟେ ସୁନ୍ଦର ଜୀବନ କେମିତି ଆରମ୍ଭ ହେଉଛି ସେ ପଦ୍ଧତି ଦ୍ୱାରା, ସେ ବିଷୟରେ ଆପଣ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ। ପୁରା ଆଜି ଗୋଟେ ଘଣ୍ଟା ଗୋଟେ ବଢ଼ିଆ ଟପିକ୍ରେ ଆଜି ଆମେ ଆଲୋଚନା କଲେ। ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବରେ IVF ବନ୍ଧ୍ୟାଦୋଷ କ'ଣ ଏବଂ କାହିଁକି ହୁଏ ସେ ସମ୍ପର୍କରେ ଆପଣ ଜାଣିଲେ ଏବଂ ତା ଦ୍ୱାରା IVF ପଦ୍ଧତି କ'ଣ, ତାହା ଦ୍ୱାରା ଜଣେ ମାତୃତ୍ୱ କିଭଳି ଲାଭ କରିପାରିବ ଏବଂ ଜଣେ ଦମ୍ପତି ଯେଉଁମାନେ ବର୍ଷ ବର୍ଷ ଧରି ଚେଷ୍ଟା କରୁଛନ୍ତି, କୌଣସି ସନ୍ତାନ ତାଙ୍କର ହେଉନାହିଁ, ଏ IVF ପଦ୍ଧତି ତାଙ୍କୁ କିଭଳି ଖୁସି ଦେଇପାରୁଛି। ତେବେ ଆଜି ତ ସମୟ ସରିଛି ଆମର ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ପୁଣି ଏକ ନୂଆ ଟପିକ୍ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।